ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ and welcome to my channel The Smita 55। Last video ଯେଉଁଟା ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି, ଭିଜିଟ୍ ଟୁ ଅଂଶୁପା ଆଉ ବଟର୍ ଗାର୍ଲିକ୍ ଚିକେନ୍, ତାକୁ ବହୁତ ଜଣ ଆପ୍ରିସିଏଟ୍ କରିଛନ୍ତି। ଆଉ ଅଂଶୁପା ବି ଆସନ୍ତୁ, ମୋତେ ବହୁତ ଜଣ ବି ମେସେଜ୍ କରିଛନ୍ତି କି ଆମେ ନିଶ୍ଚିତ ଥରେ ଯିବୁ ସେ ଜାଗାକୁ ବୁଲିବା ପାଇଁ, ବ୍ୟୁଟିଫୁଲ୍ ପ୍ଲେସ୍, ଆସନ୍ତୁ ବୁଲିକି ଯାଆନ୍ତୁ। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଆଜି ବହୁତ ସାରା ଆଇଟମ୍ସ ଆପଣମାନଙ୍କୁ ଦେଖେଇବାର ଅଛି। ମାନେ ଆପଣମାନଙ୍କୁ ମୁଁ ଦେଖେଇବି। ଫାର୍ଷ୍ଟ ତ ମୁଁ ଆପଣଙ୍କୁ ଆଗେ ମୋର ମହାଶିବ ମାନେ ଶିବରାତ୍ରିର ଲୁକ୍ଟା ଆପଣଙ୍କ ସହିତ ସେୟାର କରିବି। ମୁଁ କେଉଁଠି ଯାଇଥିଲି, ମୋର ଶିବରାତ୍ରି ମୁଁ କେମିତି କ'ଣ କରିଥିଲି, ଆପଣଙ୍କୁ ସେଇ ଜିନିଷ ବି କହିବି। ପ୍ଲସ୍ ମୁଁ ଆପଣଙ୍କୁ ଆଜି ମାନେ ତିନିଟା ଆଇଟମ୍ ଦେଖେଇବି, ମାନେ ତିନିଟା ରେସିପି ଦେଖେଇବି। ଗୋଟେ ହେଲା ରୋଲ୍, ଏଗ୍ ରୋଲ୍ ଦେଖେଇବି, ଗୋଟେ ହେଲା ଚାଉମିନ୍ ଦେଖେଇବି, ଆଉ ଗୋଟେ ହେଲା ବର୍ଗର ଦେଖେଇବି। ସବୁ ଡିଫରେଣ୍ଟ ୱେରେ ହେଇଛି, ପୁରା ମାନେ ଟେଷ୍ଟିର ଲାଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାହା କହିବେ। ମାନେ ଯଦି ଆପଣ ସିରିୟସଲି ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣ ଯଦି ସେଇ ସବୁ ପ୍ରୋସେସ୍ ସବୁ କରିବେ ଫ୍ରେଣ୍ଡସ୍, ସିରିୟସଲି ମାନେ ଆପଣ ମାର୍କେଟର ଚାଉମିନ୍, ମାର୍କେଟର roll and burger also you will never have in your life. Serious, it was so yummy and tasty. ମୁଁ ଟିପ୍ସ କହିବି କିଛିଟା, ଆପଣଙ୍କୁ ଆଡ଼ଭାଇସ୍ କରିବି କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଏଇଟା ସବୁ ଆପଣ ଫଲୋ କଲେ ହିଁ ବଢ଼ିଆ ରୋଲ୍, ବଢ଼ିଆ ବର୍ଗର ଆଣ୍ଡ ବଢ଼ିଆ ଚାଉମିନ୍ ବି ଆପଣ ଘରେ ବସିକି ବି କରିପାରିବେ। ତ ଆଜି ସବୁ ଫାଷ୍ଟଫୁଡ଼୍ ଉପରେ ହିଁ ରହିବ। ବଟ୍ ଫାର୍ଷ୍ଟ ମୋର ଭିଡ଼ିଓ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ସ ଦେଖେଇବି ମୋର ଶିବରାତ୍ରିରେ, ଯେହେତୁ ମୁଁ ନେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଶିବରାତ୍ରି ଟ୍ୟୁସଡେ ଥିଲା ଆଉ ଏଇସବୁ ଯେଉଁ ମୁଁ ରେସିପିଜ୍ ମୁଁ ବନେଇଥିଲି ୱେନେସଡେ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରୁଛି because video ତ ମୁଁ 2 ଦିନ 3 ଦିନ ଟିକେ ବିଜି ରହିଯାଇଥିଲି, ତ ମୁଁ ଭିଡ଼ିଓ ଆଉ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ। ଯେହେତୁ ଆଜି କରୁଛି ଭିଡ଼ିଓ, ତ ଆଜି ହିଁ ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ବଟ୍ ତା ଆଗରୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ like, share, comment and subscribe ବି କରିଦେବେ ମୋ ଚ୍ୟାନେଲକୁ, ସୋ that କି ମୋତେ ବି ମୋଟିଭେସନ୍ ମିଳିବ ଆଉ ବି କିଛି ଭଲ ଭିଡ଼ିଓଜ୍ ଆଣିବା ପାଇଁ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କାହିଁ କରିବା, କାହିଁକିନା ଆଜି ବହୁତ ସାରା ରେସିପିଜ୍ ଦେଖେଇବାର ଅଛି, ତ ବହୁତ ବଡ଼ ଭିଡ଼ିଓ ବି ହେଇଯିବ। ତ ଆସନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ହବନ ହେଉଛି, ମାନେ ହୋମ ହେଉଛି। ମୁଁ ଯେଉଁ ମନ୍ଦିରକୁ ରାତିରେ ଯେଉଁଟା ଯାଇଥିଲି, ସେଟା ନାଗେଶ୍ୱର ମନ୍ଦିର, ଆମ ଘର ପାଖରେ ହିଁ। ଆମେ ଯେଉଁଠି ରହୁଛୁ ସେଟା ଘର ପାଖରେ ହିଁ ନାଗେଶ୍ୱର ମନ୍ଦିର। ଆଉ ସେଠି ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ଆଉ ସକାଳେ ମୁଁ କଙ୍କଡ଼ାହାଡ଼ ଯାଇଥିଲି, ସେଇଠି ମାନେ ଫୁଟିକି ଲିଙ୍ଗ ବାହାରିଛନ୍ତି, ତ ସେଇଠି ମୁଁ ସକାଳେ ଯାଇଥିଲି। ଆଉ ଏଇ ଶାଢ଼ୀଟା ମୁଁ ସେଇଦିନ ପିନ୍ଧିଥିଲି। ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ବାପା କିଣି ଦେଇଥିଲେ ମୋ ମାଆଙ୍କୁ। ଆଉ ଏଇଟା କାଶ୍ମୀରୀ ସିଲ୍କ ଶାଢ଼ୀ, ବହୁତ ହି ସୁନ୍ଦର ଲାଗୁଥିଲା। ଏ ଶାଢ଼ୀ ପିନ୍ଧିଲା ବେଳକୁ ମୋତେ ବହୁତ ସାରା ମେମୋରିଜ୍ ମନେ ପଡ଼ିଯାଉଥିଲା। ମାନେ ମୁଁ ବି ବାପାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ଏ ଶାଢ଼ୀଟା କିଣିଦିବା ପାଇଁ। ବାପା ମାନେ ଇଚ୍ଛା କରିନଥିଲେ କି ନାଇଁ, ପରେ କିଣିବା, ଇଏ କରିବା। ମୁଁ କହିଲି ନାଇଁ ନାଇଁ, ଏଇଟା ଆଜି କିଣିବା ମାନେ କିଣିବା। ପରେ ଜିଦ୍ଦି କରିକି ଆମେ ମା ଝିଅ କିଣିଥିଲୁ। ମୋର ମନେ ପଡ଼ିଲା ବେଳକୁ ମୋତେ କେମିତି ଲାଗେ। ତାପରେ ବହୁତ ସାରା ଷ୍ଟୋରିଜ୍ ଅଛି, ମୁଁ କେବେ ମୋ ଲାଇଫ୍ ଷ୍ଟୋରି ଉପରେ ଆପଣଙ୍କ ସହିତ ମୁଁ କେବେ ସେୟାର କରିବି ମୋ ବାପାଙ୍କ କଥା ସବୁ। ତାପରେ ଏଇଟା ଦୀପ ତ ଅବଭିୟସଲି। ଆଉ ସେଇଦିନ ମୋତେ ଏତେ ଖୁସି ଲାଗୁଥିଲା, ପ୍ରାୟ ମାନେ ଖୁସି ମାନେ କ'ଣ କହିଲେ, ମୋ ଦୀପ ଟୋଟାଲ୍ ଲିଭିନି, ସେଇଥିପାଇଁ ଖୁସି ଲାଗୁଥିଲା। ଆଉ କାହିଁକିନା ମୋର ବହୁତ ଥର ଯେହେତୁ ସେଦିନ ବହୁତ ପବନ ଝଡ଼ ବି ହେଉଥିଲା, ତ ମୋ ଦୀପ ଟୋଟାଲ୍ ଲିଭିଲା, because ମୁଁ ଅଖଣ୍ଡ ଦୀପ ନେଇକି ଯାଇଥିଲି କଭର୍ ବାଲା, ତ ମୋ ଦୀପ ବିଲକୁଲ ବି ଲିଭିନି, ଏବେ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଇଏ ଜଣେ ମୋ ନେବର, ଆମ ଘର ପାଖରେ ସେ ରୁହନ୍ତି। ମୁଁ ସବୁ ଲେଖିଛି ବି, ଆପଣ ପଢ଼ିକି ବି ଜାଣିପାରୁଥିବେ। ତାପରେ ଏଇଠି ମହାଦୀପ ଉଠୁଛି। ମହାଦୀପ ଉଠିଲା ପରେ ହିଁ ମୁଁ ଘରକୁ ଆସିଲି। ସେଇଠି ଯେଉଁ ମନ୍ଦିରରେ ଯେଉଁ ପୂଜକ ଥିଲେ, ସେ ମହାଦୀପ ଉଠେଉଛନ୍ତି, ଦେଖନ୍ତୁ। ଉଠେଇଲା ପରେ ହିଁ ମୁଁ ଘରକୁ ତାପରେ ହିଁ ମୁଁ ଆସିଛି। ତ ଆପଣ ଆକ୍ଚୁଆଲି ଏଇଟା ଯେଉଁ ମାନେ ସେଇଠି ଯେଉଁ ମନ୍ଦିର ଯେଉଁ ପୂଜକ ଥିଲେ କି ତାଙ୍କର କିଏ ସେଇଠି ଥିଲେ, ମୁଁ ତ ଜାଣିନି ତାଙ୍କୁ, ବଟ୍ ସିଏ ହିଁ ମୋ ମହାଦୀପ, ତାଙ୍କର ଟାଇମିଂ 10ଟା ସମଥିଙ୍ଗରେ କେତେ ଉଠିଥିଲା ମହାଦୀପ। ତାପରେ ମୁଁ ଆସିକି ଘରେ ଆସିକି ପାଣି, ସରବତ ଫରବତ ଏଗୁଡ଼ା ସବୁ ପିଇଥିଲି। ତାପରେ ଚାଲନ୍ତୁ ଏବେ ଚାଉମିନ୍ କରିବା। ତ ଚାଉମିନ୍ର ପ୍ରୋସେସ୍ ତ ସମସ୍ତେ ପ୍ରାୟ ଜାଣିଥିବେ, ଫିର୍ ବି ଯେଉଁ ଛୋଟ ଛୋଟ ଟିପ୍ସ ଗୁଡ଼ା ମୁଁ ଆପଣମାନଙ୍କୁ କହୁଛି, ଏଟା ଶୁଣନ୍ତୁ। ଆଗେ ମୁଁ ଫାର୍ଷ୍ଟ ପାଣି ମୁଁ ନେଇଗଲି। ପାଣିରେ ମୁଁ ଟିକେ ତା ଦେହରେ ଅଏଲ୍ ଆଗେ ମୁଁ ଆଡ଼୍ କରିଦେଲି। ଅଏଲ୍ ଆଡ଼୍ କରିକି ତାପରେ ମୁଁ କ'ଣ କଲି ନା ଚାଉମିନ୍ ଗୁଡ଼ାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଆପଣ ଅଏଲ୍ ଦେଇକି ବି ଯଦି ଆପଣ ଲେମନ୍ ବି ଦେଲେ ଆହୁରି ଭଲ। ମାତ୍ର ମାନେ ସବୁବେଳେ ମନେ ରଖିଥିବେ, ତାକୁ ବେଶୀ ଟାଇମ୍ ଫୁଟେଇବେନି, ଜଷ୍ଟ ଅଳ୍ପ ଟିକେ।
କିଏ ସେଟା ଗରମ ହେଇଥିଲେ ମାନେ ଆପଣ ତାକୁ ବାହାର କରିଦେବେ। ସେ ଅଟୋମେଟିକ୍ ସେ ପାଣିରେ ଯେତେବେଳେ ଆପଣ ତାକୁ ଧୋଇ ମାନେ ଦେଖିବେ ମୁଁ କେମିତି କ'ଣ କରୁଛି, ସେ ଅଟୋମେଟିକ୍ ହେଇଯାଇଥାଏ। ତାକୁ ବହୁତ ଜଣ ଲୋକ କ'ଣ କରନ୍ତି, କାହିଁକିନା ଏଇଟା ହେଲା ଫର୍ଷ୍ଟ ଟ୍ରିକ୍ କି ଚାଉମିନଟା କେମିତି ପୁରା ଗୋଟା ଗୋଟା ହେଇଥିବ ଆଉ କେତେ ମାନେ ଭଲରେ ହେଇଥିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ବହୁତ ଜଣ କ'ଣ କାଦୁଆ କରିଦିଅନ୍ତି। କାଦୁଆ ନ ହେବା ପାଇଁ ଆପଣ ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ ଆଉ ଟିକେ ତେଲ ଟିକେ ଦେଇଦେଲେ ବିଲକୁଲ କାଦୁଆ ହେବନି। ଆଉ ତା ପର ଷ୍ଟେପ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅଲରେଡ଼ି ଚାଉମିନଟା ମୋର ହେଇଗଲାଣି। ତ ଦେଖନ୍ତୁ, ପୁରା କେମିତି ଖିଲା ଖିଲା ହେଇଛି, ସବୁ ପୁରା ଗୋଟେ ଗୋଟା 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 ହେଇକି ରହିଛି। ଆଉ ଆର କେତେଟା ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍, ଆପଣ ମନେ ରଖିକି ଏଗୁଡ଼ା ସବୁ କରନ୍ତୁ, ଚାଉମିନ କେବେ ବି କାଦୁଆ ଲାଗିବନି। ତାପରେ ମୁଁ କ'ଣ କଲି, ତାକୁ ଥଣ୍ଡା ପାଣିରେ ତାକୁ ଭଲରେ ଧୋଇଦେବେ। ଏଇଟା ସେକେଣ୍ଡ ଟିପ୍, ମାନେ ନିଶ୍ଚିତ ତାକୁ ଥଣ୍ଡା ପାଣିରେ ଧୋଇବେ। ଥଣ୍ଡା ପାଣିରେ ନ ଧୋଇଲେ କ'ଣ ହେବ ନା, ମାନେ ସେ ଷ୍ଟାର୍ଚ ଗୁଡ଼ା ରହିଯିବ। ସେ ଷ୍ଟାର୍ଚ ଗୁଡ଼ା ରହିଲେ ଆଉ ବିଲକୁଲ ବି ଭଲ ଲାଗିବନି। ଏଇଟା ସବୁବେଳେ ମନେ ରଖିଥାନ୍ତୁ, ତାକୁ ଥଣ୍ଡା ପାଣିରେ ଭଲ ଭାବରେ ତାକୁ ଧୋଇଦେବେ। ତ ଧୋଇ ସାରିଲା ପରେ ତାକୁ କ'ଣ କରିବେ ନା ଟିକେ ଛାଡ଼ିଦେବେ, ମାନେ ତାକୁ ଖେଳେଇକି ତାକୁ ଛାଡ଼ିଦେବେ ଟିକେ। ଦେଖନ୍ତୁ, ମୁଁ ଭଲରେ ତାକୁ ଧୋଇ ଦେଉଛି। ଆଉ ଧୋଇ ସାରିଲା ପରେ ଆପଣ ଦେଖିବେ, ମାର୍କ କରିବେ, ଚାଉମିନର ସବୁ ଗୋଟା ଗୋଟା ହେଇକି ଥିବ, ମାନେ କାହା ସାଙ୍ଗରେ ବି କେଉଁଟା ମାନେ ଏମିତି ଲାଗିକି ବି ନଥିବ। ତାପରେ ଯଦି ଆପଣ ଆହୁରି ସ୍ମୁଥ୍ ଚାହୁଁଛନ୍ତି, ଆଉ ଟିକେ ଆପଣ ତାକୁ ତା ଦେହରେ ଟିକେ ଅଏଲ୍ ଟିକେ ଆଡ଼୍ କରିଦେବେ। ଅଏଲ୍ ଆଡ଼୍ କରିକି ଆଉ ଟିକେ ଗୋଳେଇ ଦେବେ। ତାପରେ ମୁଁ ବି ଟିକେ ଅଏଲ୍ ଆଡ଼୍ କରିଦେଇକି ଟିକେ ଗୋଳେଇ ଦେଇଛି। ବାକି ମୋର ଏମିତି ବି ମୋ ଚାଉମିନ ବହୁତ ହି ମାନେ ଗୋଟା ଗୋଟା ଥାଏ, ମାନେ ବିଲକୁଲ କାଦୁଆ ବିଲକୁଲ ଆଜି ପର୍ଯ୍ୟନ୍ତ ମୋର କେବେ କାଦୁଆ ହେଇନି ଆଜି ପର୍ଯ୍ୟନ୍ତ ବି ଚାଉମିନ। ବଟ୍ ମୁଁ ବହୁତ ଜଣଙ୍କ ଚାଉମିନ ଟେଷ୍ଟ କରିଛି, ସେମାନେ କ'ଣ କରନ୍ତି ନା କାଦୁଆ କରିଦିଅନ୍ତି। ଆଉ ଚାଉମିନର ଆପଣ ଯେତେ ସସ୍ ଦିଅନ୍ତୁ, ଯେତେ ଭେଜିଟେବଲ୍ସ ଦିଅନ୍ତୁ, ଯାହା ବି ପକାନ୍ତୁ, ସେଇଠୁ ଟେଷ୍ଟ ଖରାପ ହେଇଯାଏ ଯେତେ କମ୍ ଚାଉମିନ ଯଦି ଆପଣଙ୍କର କାଦୁଆ ହେଲା। ତାପରେ ଚାଉମିନ ମାନେ ଇଏ ହେଲା ପରେ ଭେଜିଟେବଲ୍ସ ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ତାପରେ ବନ୍ଧାକୋବି ବି ନେଇଛି, ପିଆଜ ନେଇଛି, ରସୁଣ, କିଛିଟା ଜିଞ୍ଜର ଆଉ କଞ୍ଚା ଲଙ୍କା, ଏତିକି ମୁଁ ନେଇଛି। ଯାହା ଆପଣ ଆଉ ବି ଯାହା ଯଦି ଚାହିଁଲେ ବି ଆପଣ କିଛି ପକାଇବେ, ବଟ୍ ଏଇଟା ମେନ୍ ମେନ୍ ଆଇଟମ୍ସ ଗୁଡ଼ା ଯେଉଁଟାକି ଚାଉମିନରେ ପଡ଼େ। ତାପରେ ଆପଣ ତେଲ ଗରମ କରିବେ। ତେଲ ଗରମ କରି ଚପ୍ ଯେଉଁ ଗାର୍ଲିକ୍ ରସୁଣ ତାକୁ ଆପଣ ଏବେ ଆଡ଼୍ କରିଦେବେ। ଚପ୍ଡ ଗାର୍ଲିକ୍ ନିହାତି ପକାଇବେ ଫ୍ରେଣ୍ଡସ୍, ତାର ବାସ୍ନାଟା ବଢ଼ିଆ ହୁଏ ଚାଉମିନରେ। ତାପରେ ଆପଣ ଯେଉଁଟା କଞ୍ଚା ଲଙ୍କା ତାକୁ ବି ଆପଣ ସ୍ଲାଇସ୍ କରିକି ଆପଣ ତାକୁ ବି ଆଡ଼୍ କରିଦେବେ। ତାକୁ ଆଡ଼୍ କରିସାରିଲା ପରେ ଟିକେ ଆପଣ ୱେଟ୍ କରିବେ ସେଇଟା ଫ୍ରାଏ ହେଲା ପର୍ଯ୍ୟନ୍ତ। ତାପରେ ଆପଣ କ'ଣ କରିବେ, ତାପରେ ପିଆଜ ଆଡ଼୍ କରିଦେବେ। ପିଆଜ ଆଡ଼୍ କରିକି ଯେତିକି ଆପଣ ପିଆଜ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକାଇବେ, ପକାଇକି ତାକୁ ଏବେ ମିକ୍ସ କରିଦେବେ। ଦେଖନ୍ତୁ, ଏ ଛୋଟ ଛୋଟ ଜିନିଷ ଆପଣ ଯଦି ଫଲୋ କରିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଚାଉମିନ ହେବ। ଦେଖନ୍ତୁ ମୁଁ କ'ଣ କ'ଣ କରିଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଆପଣ ତାକୁ ଭଲରେ ଏବେ ଯେତେବେଳେ ଫ୍ରାଏ ହେଇସାରିଲା ପରେ ତାପରେ ଭେଜିଟେବଲ୍ସ ଗୁଡ଼ା ମୁଁ ଆକ୍ଚୁଆଲି ତାକୁ ଖାଲି ଚପ୍ କରିଦେଇଥିଲି, ତାକୁ ଧୋଇ ନଥିଲି। ମୁଁ ଏଇଠି ଗାଜର, କ୍ୟାପ୍ସିକମ୍, ତାପରେ କ୍ୟାବେଜ୍ ସବୁ ନେଇଛି। ତାପରେ ମୁଁ କ'ଣ କଲି ନା ଯେଉଁ ଧୋଇଥିଲି ଯେଉଁ ପରିବା ଗୁଡ଼ା, ମୁଁ ତାପରେ ଏଇ ଯେଉଁ ପିଆଜ ଯେଉଁଟା ମୁଁ ଭାଜିକି ଅଲମୋଷ୍ଟ ତାକୁ ପୁରା ବି ଭାଜିବିନି, ସେଟା ଜଷ୍ଟ କ୍ରଞ୍ଚି ଥିବ। ତାପରେ କ'ଣ କଲି ନା ଏଗୁଡ଼ା ମୁଁ ଏବେ ଆଡ଼୍ କରିଦେଲି, ସେ ଭେଜିଟେବଲ୍ସର ଏବେ ଆଡ଼୍ କରିଦେଲି। ତାପରେ ତାକୁ ଗୋଳେଇ ଦେବା, ସେ ପିଆଜ ସହିତ ଯେମିତି ଭଲରେ ମିଶିଯିବ। ଦେଖନ୍ତୁ, ତ ଭଲରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାପରେ କ'ଣ କରିବେ ନା ସଲ୍ଟ ଆଡ଼୍ କରିବେ। Salt according to your taste ମୁଁ ସବୁବେଳେ କହେ, କାହିଁକିନା କାହାକୁ ଟିକେ ସଲ୍ଟ ଅଧିକା ହେଲେ ଭଲ ଲାଗେ, କାହାକୁ ଟିକେ ସଲ୍ଟ କମ୍ ହେଲେ ଭଲ ଲାଗେ। ତ ଡିପେଣ୍ଡିଂ ଅପନ୍ your test ଆପଣ ସଲ୍ଟ ଆଡ଼୍ କରିବେ। ସଲ୍ଟ ଆଡ଼୍ କରିସାରିଲା ପରେ ତାପରେ କ'ଣ ଏପଟେ ଆପଣ ତାକୁ ଘୋଡ଼େଇକି ଟିକେ ରଖିଦେଇଥିବେ, ମାନେ ଯେଉଁଟାକି ସେଇଟା ଯେଉଁ ଭେଜିଟେବଲ୍ସ ଗୁଡ଼ା। ତାପରେ ଆଉ ଗୋଟେ ଜାଗାରେ ମାନେ ମୁଁ କଢ଼େଇରେ ମୁଁ କ'ଣ କରିଛି ନା ଏଇ ଯେଉଁ ଚିକେନକୁ, ଯେହେତୁ ଏଇଟା ଏଗ୍ ଚିକେନ୍ ମୁଁ କରୁଛି, ତ ଚିକେନ୍ ଆଉ ତାକୁ ଟିକେ ମୁଁ ଭଲରେ ଫ୍ରାଏ କରିଦେଉଛି। ମାନେ ଚିକେନ୍ ମୁଁ କିଛି ପକେଇନି, ଖାଲି ଜଷ୍ଟ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ସେତିକି ହିଁ ପକେଇଛି, ଆଉ କିଛି ମୁଁ ତା ଦେହରେ ବିଶେଷ କିଛି ଆଉ ପକେଇନି। ଖାଲି ମାନେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଏତିକି ହିଁ ପକେଇଛି, ତାଠୁ ଆଉ କିଛି ମୁଁ ତା ଦେହରେ ଅଧିକା ଆଉ କିଛି ପକେଇନି, ନହେଲେ ମୁଁ ଆପଣମାନଙ୍କୁ କହିଥାନ୍ତି। ତାପରେ ଏପଟେ ମୁଁ କ'ଣ କରିଛି ନା ଅଣ୍ଡାକୁ ମୁଁ ଇଏ କରିକି ତାକୁ ଫଟେଇକି ତା ଦେହରେ ମୁଁ ଏବେ ଅଣ୍ଡା, ଯେହେତୁ ଏଇଟା ଏଗ୍ ଚିକେନ୍ ବନାଉଛି ତ ନିହାତି ଅଣ୍ଡା ତ ପଡ଼ିବ ହିଁ, ତ ଏଗ୍କୁ ମୁଁ ଏବେ ଭଲରେ ତାକୁ ଫେଣ୍ଟି ଦେଉଛି। ମୋ ପାଖରେ ଏଇ ଜିନିଷଟା ନା ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ କିଣିବା ପାଇଁ, ଏଇଟା ବଢ଼ିଆ ହେଉଛି ଏଗ୍ ଫେଣ୍ଟିବା ପାଇଁ ବହୁତ। ମୋତେ ତ ଏଇଟା ଏତେ ଭଲ ଲାଗେ, ଆ ଦେହରେ ଏଗ୍ ଫେଣ୍ଟିଲେ ମାନେ ପୁରା ଫ୍ଲଫି ହୁଏ ଏଗ୍। ତାପରେ ଏଇଭଳିଆ ଏଗ୍ ଆପଣ ତାକୁ କ'ଣ କରିବେ, ତାୱାରେ କରିଦେବେ। ତାପରେ ଏପଟେ ବି ମୁଁ ଭେଜିଟେବଲ୍ସ ବି ବସେଇଛି। ତାପରେ ଭେଜିଟେବଲ୍ସ ଅଲମୋଷ୍ଟ ହେଇଗଲାଣି, ସଫ୍ଟ ହେଇଗଲାଣି। ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କ୍ରଞ୍ଚି ଥିବ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ ସେଇ ଯେଉଁ ନୁଡ଼ଲ୍ସ ଗୁଡ଼ା, ମାନେ ଯେଉଁଟା ଚାଉମିନ୍ ଗୁଡ଼ା, ସେଇଟା ଅଲରେଡ଼ି ଟିକେ ଥଣ୍ଡା ହେଇଗଲାଣି। ତାପରେ ଆମେ ଏବେ ଆଡ଼୍ କରିକି ଆଉ ଆପଣ ମାର୍କ କରନ୍ତୁ ମୁଁ କେମିତି ତାକୁ ଗୋଳଉଛି। ଆପଣ ଦେଖନ୍ତୁ, ଯେମିତି ତରକାରୀ ଗୋଳେଇଲା ବେଳେ ମୁଁ ଗୋଳଉନି, ମୁଁ ତାକୁ କେମିତି ଗୋଳଉଛି ତାକୁ ମାର୍କ କରନ୍ତୁ। ହଲେଇ ହଲେଇ ଗୋଳଉଛି, ସବୁ ଭେଜିଟେବଲ୍ସ ସହିତ ହଲେଇ ହଲେଇ ଗୋଳଉଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଟିପ୍।
ବହୁତ ଜଣ କ'ଣ ତାକୁ ତରକାରୀ ଭଜା ଭଳିଆ ତାକୁ ଗୋଳାନ୍ତି ନା ଫ୍ରେଣ୍ଡ, ସେମିତି ଗୋଳା ଯାଏନି। ଆଉ ଏଇଠି ଦେଖନ୍ତୁ, ମୁଁ ଏଗ୍ ସବୁ ବି ସ୍କ୍ରାମ୍ବଲ୍ କରିଦେଇଛି, ମାନେ ପୁରା ତାକୁ ମୁଁ ଭୁଜିଆ ଟାଇପ୍ର କରିଦେଇଛି। ଆଉ ଏଗ୍ଟା ତାପରେ ମୁଁ ଟିକେ ହଳଦୀ ଆଉ ଲୁଣ ବି ଆଡ଼୍ କରିଦେଇଥିଲି, ତ ସେଇଟା ଅଲରେଡ଼ି ଭୁଜିଆ ହେଇସାରିଲାଣି। ତ ଏବେ ମୁଁ ଏପଟେ ସାଇଡ଼୍ରେ ମୁଁ କ'ଣ କରିଛି ନା, ଯେହେତୁ ଏଇଟା ମୁଁ ପକାଇ ସାରିଲିଣି, ତ ମୁଁ ଏବେ ଟିକେ ସୋୟା ସସ୍ ଏବେ ଆଡ଼୍ କରିଦେଉଛି। ସୋୟା ସସ୍ ଆଡ଼୍ କରିକି ଦେଖନ୍ତୁ ମୁଁ କେମିତି ଗୋଳଉଛି, ସେଇ ପ୍ରୋସେସ୍ଟା ଆପଣ ଟିକେ ମାର୍କ କରନ୍ତୁ କେଉଁ ହିସାବରେ ମୁଁ ଗୋଳଉଛି। ତାପରେ ଚିଲି ସସ୍ ଟିକେ ଆଡ଼୍ କରିଦେଉଛି। ଚିଲି ସସ୍ ଆଡ଼୍ କରିସାରିଲା ପରେ ତାକୁ ଏଇଭଳିଆ ଗୋଳେଇବେ, ପୁରା ଭଜା କି ତରକାରୀ ଭଳିଆ ଫ୍ରେଣ୍ଡସ୍ ଗୋଳାନ୍ତିନି ଚାଉମିନ୍, ଏଇ ଟାଇପ୍ର ଗୋଳେଇବେ, ସୋ that କି ସେଇଟା ଗୋଟା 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 ହେଇକି ରହିବ, ନହେଲେ ଭଜା ଭଳିଆ କାଦୁଆ ହେଇଯିବ। ସେଇଟା ହେଲା ମେନ୍ କଥା, ଯଦି ଆପଣ ଭଜା କି ତରକାରୀ ଭଳିଆ ଗୋଳେଇବେ। ତାପରେ ମୁଁ ଏଠି ଟମାଟୋ ସସ୍ ବି ଆଡ଼୍ କରିଦେଉଛି। ଏଇଟା ତ ନର୍ମାଲ୍ ସମସ୍ତେ ଜାଣିଥିବେ କି chilli sauce, tomato sauce, soya sauce ତ ଚାଉମିନରେ ପଡ଼େ, ତ ମୁଁ ସେଇ ଯୋଗୁଁ ଡିଟେଲ୍ସରେ କହୁନି। ତ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଯଦି ଆପଣଙ୍କୁ ଅଧିକା ଟମାଟୋ ସସ୍ ଦରକାର ତ ଅଧିକା ପକାଇବେ, ଯଦି କମ୍ ଦରକାର ତ ବହୁତ ଜଣଙ୍କୁ ତ ଟମାଟୋ ସସ୍ ପକାନ୍ତି ହିଁ ନାହିଁ, ମୁଁ ଦେଖିଛି। ମୋ ହଜବେଣ୍ଡଙ୍କୁ ତ ଟମାଟୋ ସସ୍ ବିଲକୁଲ ଭଲ ଲାଗେନି, ତ ନ ପଡ଼ିଲେ ସେମିତି ବି ଖାଲି ଖାଇଦେବେ, ତାଙ୍କୁ ବିନା ଟମାଟୋ ସସ୍ରେ ତାଙ୍କୁ ବିଲକୁଲ ଭଲ ଲାଗେନି ଟମାଟୋ ସସ୍ ପକାଇଲେ। ବଟ୍ ମୁଁ ପକାଏ, ଯେହେତୁ ଚାଉମିନରେ ବିନା ଟମାଟୋ ସସ୍ରେ ଭଲ ଲାଗିବନି। ତାପରେ ଏଇଟା ହେଲା ଚାଉମିନ ମସଲା। ଚାଉମିନ ମସଲା ମାର୍କେଟରେ ମିଳୁଛି ଆରାମସେ, ଆପଣ ଜାଣିଥିବେ ସବୁ ଗ୍ରୋସରୀ ଷ୍ଟୋରରେ। ଚାଉମିନ ମସଲା ଗୋଟେ ପ୍ୟାକେଟ୍ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ଯେହେତୁ ଏଇଟା ମୁଁ 3 ଜଣଙ୍କ ପାଇଁ ବନାଉଥିଲି, ବାପା ମାନେ ମୋ ଶ୍ୱଶୁର, ମୋ ପାଇଁ ଆଉ ମୋ ହଜବେଣ୍ଡ ପାଇଁ, ତ 3 ଜଣଙ୍କ ପାଇଁ ପାଖାପାଖି ମୁଁ ଏଇଟା ଚାଉମିନର ମସଲା ଯେଉଁଟା ଥିଲା ମୁଁ ସେଇଟା ବି ଏବେ ଆଡ଼୍ କରିଦେଉଛି। ତାପରେ ଏଇଟା ହେଲା ରେଡ଼୍ ଚିଲି ସସ୍। ଏଇଟା ଆପଣ ଦୁଇଟା ରେଡ଼୍ କଲର୍ ଦେଖୁଥିବେ, ଆପଣ କନଫ୍ୟୁଜ୍ ହେଇଯିବେ। ଗୋଟେ ହେଲା ଟମାଟୋ କେଚଅପ୍, ମାନେ ଯେଉଁଟା ଟମାଟୋ ସସ୍ଟା, ଆଉ ଗୋଟେ ହେଲା ରେଡ଼୍ ଚିଲି ସସ୍ଟା। ଆଡ଼୍ କରିକି ତାପରେ ଆମେ ଭଲରେ ଏବେ ଗୋଳେଇ ଦେବା। ଦେଖନ୍ତୁ ପୁରା ବଢ଼ିଆ ମଞ୍ଜରେ ହେଇଯାଇଛି, ଗୋଟା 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 ପୁରା ଆରାମସେ ହେଇଯିବ। ଆପଣ ମାନେ ଯେତେବେଳେ ପାଟିକୁ ନେବେ ନା, ତାପରେ ଆପଣ ପୁରା ଟେଷ୍ଟରୁ ଜାଣିପାରିବେ ଏଇଟା ଏତେ ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଥିଲା ଚାଉମିନଟା। ଆଉ ତାପରେ ଯେଉଁଟା ଏଗ୍ସର ଆପଣ ଭାଜିକି ଯେଉଁଟା ରଖିଥିଲେ, ଯେଉଁଟା ସ୍କ୍ରାମ୍ବଲ୍ କରିକି, ଯେଉଁଟା ମାନେ ଭୁଜିଆ କରିକି, ସେ ଏଗ୍ସଟାକୁ ତାପରେ ଆପଣ ତା ଦେହରେ ଏବେ ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ଭଲ ଭାବରେ ଆପଣ ଏବେ ଗୋଳେଇ ଦେବେ। ଦେଖନ୍ତୁ, ଆଉ ଏଗ୍ଟା ଟିକେ ଅଧିକା ବି ଦେବେ, ଯେହେତୁ ଆମେ ଘରେ କରୁଛୁ, ବାହାରେ କିଣିଲେ ତ ଏଗ୍ ଏତେ ଦିଅନ୍ତିନି, ବଟ୍ ଯେହେତୁ ଘରେ କରୁଛୁ ତ ନିହାତି ଟିକେ ଏଗ୍ ଟିକେ ଅଧିକା ଦେଲେ ଭଲ ଲାଗେ। ତାପରେ ଯେଉଁଟା ମୁଁ ଚିକେନ୍ ଭାଜିକି ରଖିଥିଲି, ଫ୍ରାଏ କରିକି ରଖିଥିଲି, ସେ ଚିକେନ୍ ବି ଏବେ ଆଡ଼୍ କରିଦେଲି। ଆଉ ଯେତେବେଳେ ନା ଚାଉମିନ୍ କରୁଛନ୍ତି ନା ଫ୍ରେଣ୍ଡ, ସବୁବେଳେ ନା ଚେଷ୍ଟା କରିବେ ଗୋଟେ ବଡ଼ ଜାଗା ନେବା ପାଇଁ, ଛୋଟ ଜାଗାରେ କରିବେନି ଚାଉମିନ୍, ଚାରିଆଡ଼େ ପଡ଼ିବ, ଚାରିଆଡ଼େ ପଡ଼ିବ। ଗୋଟେ ବଡ଼ କଢ଼େଇ ହଉ କି ବଡ଼ ତାୱାରେ ତ ଆହୁରି ଭଲ ହେବ, ବଡ଼ ତାୱା ଫାୱା ହେଲେ ତ ବହୁତ ସୁନ୍ଦର ହୁଏ, ବଟ୍ ମୋ ତ ବଡ଼ ତାୱା ନାହିଁ, ତାୱା ଥିଲା ବଟ୍ ବଡ଼ ତାୱା ନଥିଲା। ତ ଅଲରେଡ଼ି ହେଇଗଲାଣି ଦେଖନ୍ତୁ ଚାଉମିନ୍, ତ it's ready to serve. ମୁଁ ଅଲରେଡ଼ି ସର୍ଭ ବି କରିସାରିଲିଣି। ତ ଚାଲନ୍ତୁ ଏବେ ନେକ୍ସଟ ଆପଣମାନଙ୍କୁ ଦେଖେଇବି, ଏଗ୍ ରୋଲ୍ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୁଁ ଆଗେ ଚିକେନ୍, ଆକ୍ଚୁଆଲି ମୁଁ ଏଇଠି ବର୍ଗର ବି ବନେଇବି, ତ ସେ ପାଇଁ ମୁଁ ଚିକେନ୍ର ବ୍ରେଷ୍ଟ ବି ଆଣିଥିଲି। ଏଇଟା ଚିକେନ୍ ବ୍ରେଷ୍ଟ କି ଥାଇସ୍ ମୁଁ ତ କହିପାରିବିନି, ସେ ତ କାଟିକି ଦେଇଛନ୍ତି ଯାହା ବି ଆମେ କହିଥିଲୁ ତାଙ୍କୁ। ବଟ୍ ମୁଁ ଆକୁ ଏବେ କ'ଣ କରୁଛି ନା, ତାକୁ ଏବେ ଛୋଟ ଛୋଟ ପିସ୍ କେତେଟା କରିବି, ଆଉ କିଛିଟା ତା ମଝିରୁ ମୁଁ ସ୍ଲାଇସ୍ ଭଳିଆ କାଟିବି। ଆପଣ ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି, ଆପଣ ଦେଖିଲେ ହିଁ ଜାଣିପାରିବେ, ମୁଁ ବେଟର୍ କହିବା ଠାରୁ। ତ ମୁଁ ତାକୁ କ'ଣ କରୁଛି, ଆଗେ ଭଲ ଗ୍ଲୋଭ୍ସ ଫ୍ଲୋଭ୍ସ ଟିକେ ପିନ୍ଧିବେ ଯେତେବେଳେ ଆପଣ ଏଗୁଡ଼ା ସବୁ କରୁଛନ୍ତି, କାହିଁକିନା ଟିକେ ମାନେ ଭଲ ଲାଗିବନି ୱିଦାଉଟ୍ ଗ୍ଲୋଭ୍ସରେ। ତ ଗ୍ଲୋଭ୍ସ ପିନ୍ଧିକି ଏସବୁ ଜିନିଷ ଗୁଡ଼ା କଲେ ଆଉ ଟିକେ ଭଲ ଲାଗେ। ତ ଏମିତି କ'ଣ କରିବେ ନା, ସେ ଯେଉଁ ଚିକେନ୍ର ପିସ୍ଟାକୁ ମଝିରୁ ଏଭଳିଆ ଛୁରୀରେ ଆପଣ ତାକୁ ଦୁଇଫାଳ କରିଦେବେ, ହେଲା। ଟିକେ ମାର୍କ କରନ୍ତୁ ମୁଁ କେମିତି କରୁଛି। ଆରାମସେ ବି ହେଇଯିବ, ପୁରା ଆରାମସେ ହେଇଯିବ, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ସେମାନେ ଯଦି ଆପଣଙ୍କର ଚିକେନ୍ ବାଲା ଯଦି ଚିହ୍ନା ସେ କରିକି ଦେଇଦେବେ, ବଟ୍ ମୁଁ ଯେହେତୁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି ସେଇ ଯୋଗୁଁ ମୁଁ ତାକୁ ମନା କଲି ନା ଆପଣ କିଛି କରନ୍ତୁନି, ମୁଁ ଘରେ ହିଁ କରିବି ଏଗୁଡ଼ା ସବୁ। ତ ମୁଁ ସେଇ ଯୋଗୁଁ କରିକି ଆଣିନଥିଲି, ଯେଉଁଟା ଆପଣଙ୍କୁ ଦେଖେଇବାର ଥିଲା ଆପଣ କେଉଁ ଟାଇପ୍ର ପିସ୍ ହେଲା, ପିସ୍ ହେଲେ ହିଁ ଭଲ ହେବ। ତ ଏବେ ତ ମୁଁ ଆକ୍ଚୁଆଲି ଏଇଟା ତ ମୁଁ ବର୍ଗର ପାଇଁ କରୁଛି, ବଟ୍ ବର୍ଗର ମୁଁ ଆ ପରେ ଆପଣଙ୍କୁ ଦେଖେଇବି। ବଟ୍ ଦେଖି ନିଅନ୍ତୁ ଏଇଟା ମୁଁ କେମିତି କ'ଣ ପିସ୍ଟା ମୁଁ କରୁଛି। ଦେଖନ୍ତୁ ଏଇ ଟାଇପ୍ର ପିସ୍ଟା ଏଇଭଳିଆ କରିବେ। ତାପରେ ତା'ର ଫ୍ୟାଟ୍ସ ଗୁଡ଼ା ବାହାର କରିଦେବେ। ତ ଫ୍ୟାଟ୍ସ ଗୁଡ଼ା ସବୁ ଯେଉଁ ଲାଗିଥିବ ତାକୁ ଆପଣ ଛୁରୀରେ ତାକୁ ଏମିତି କାଟିକି ତାକୁ ଆପଣ ବାହାର କରିଦେବେ। ଦେଖନ୍ତୁ ସେ କଟି ତ ଯିବ, ମାନେ ଟିକେ ଇଏ କରି କାଟିଲେ ଆରାମସେ କଟିଯିବ। ଏଇଟା ହେଲା ସେକେଣ୍ଡ ପିସ୍ଟା। ସେକେଣ୍ଡ ପିସ୍ ବି ଏଇଭଳିଆ ମୁଁ କାଟିଦେଲି, ଟିକେ ପତଳା କରିକି ଏଇଭଳିଆ କରିକି ମୋଟା ମୋଟା ସେପ୍ରେ ଆପଣ ଏମିତି କାଟିଦେବେ।
ଯଦି ଆପଣ ଆହୁରି ପତଳା ଚାହୁଁଛନ୍ତି, ଆଉ ଟିକେ ପତଳା କାଟିଦେବେ, କାରଣ ଯେହେତୁ ଏଇଟା ଆମର ମୋର ଏଇ ପିସ୍ଟା ଟିକେ ବହୁତ ମୋଟା ଥିଲା, ତ ମୁଁ ତାକୁ ଆଉ ଟିକେ ପତଳା ଟିକେ କରୁଥିଲି ତାକୁ। କାରଣ ଏତେ ମୋଟା ପିସ୍ରେ କଲେ କ'ଣ ହେବ ନା, ମାନେ ଚିକେନଟା ସେତିକି ଆଉ ଟେଷ୍ଟ ଲାଗିବନି, ଖାଲି ମାନେ କ୍ରିସ୍ପି ଲାଗିବନି। ତ ସେଇ ଯୋଗୁଁ ତାକୁ ଟିକେ ମୁଁ ପତଳା କରୁଥିଲି। ଦେଖନ୍ତୁ, ତ ଏଇଗୁଡ଼ା ସବୁ ତ ମୋର ବର୍ଗର ପାଇଁ ମୁଁ ଆକ୍ଚୁଆଲି ଏଗୁଡ଼ା ସବୁ କାଟୁଥିଲି। ତ ଏଇଟା ମୁଁ ଯେଉଁ ରୋଲ୍ ପାଇଁ ମୁଁ ଏବେ ତ କାଟିନି। ରୋଲ୍ ପାଇଁ ମୁଁ ତାକୁ ଆହୁରି ଫାଇନ୍ ଚପ୍ କରି, ଫାଇନ୍ ମାନେ କ୍ୟୁବ୍ସ ଟାଇପ୍ର ମୁଁ କାଟିବି। ଏବେ ଦେଖନ୍ତୁ, ଏଇଟା ମୁଁ ରୋଲ୍ ପାଇଁ ଏବେ କାଟୁଛି। ତ ଏଇଟା ମୁଁ କ୍ୟୁବ୍ସ ଟାଇପ୍ର ଛୋଟ ଛୋଟ ପିସ୍ କରି ଏବେ କାଟୁଛି, ଯେଉଁଟା ମୁଁ ଚିକେନ୍ ରୋଲ୍ରେ, ମାନେ ଚିକେନ୍ ଏଗ୍ ରୋଲ୍ରେ ମୁଁ ଏବେ ଏଇଟା ପକାଇବି। ଦେଖନ୍ତୁ, ଏଇଭଳିଆ ଛୋଟ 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 କରି କାଟିଦେବେ। ଯଦି ଆପଣଙ୍କର ଚିକେନରେ ଯଦି ଆପଣଙ୍କର ସେମାନେ କାଟିକି ଦେଉଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ଯଦି ନ କାଟୁଛନ୍ତି, ଆପଣ ଆଣିକି ବି ଆରାମସେ ଘରେ ବି ଏଇଟା with the help of knife ଆପଣ କାଟିପାରିବେ। ତାପରେ ତାକୁ ମ୍ୟାରିନେସନ୍ ପାଇଁ ମୁଁ ଏଠି କ'ଣ ନେଇଛି? White pepper powder, red chilli powder and paprika powder, peri peri powder ଯେଉଁଟା, ଏଇଟାକୁ ନିଶ୍ଚିତ ନେବେ ଫ୍ରେଣ୍ଡସ୍। ହ୍ୱାଇଟ୍ ପେପର ପାଉଡ଼ର, ଯଦି ହ୍ୱାଇଟ୍ ପେପର ନାହିଁ ତାହେଲେ ବ୍ଲାକ୍ ପେପର ପାଉଡ଼ର ନେଇପାରିବେ, ବଟ୍ ହ୍ୱାଇଟ୍ଟା ଟିକେ ବେଶୀ ଭଲ ଲାଗେ ଫ୍ରେଣ୍ଡସ୍। ଆଉ ପେପରିକା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ଏଇ ତିନିଟା ଜିନିଷ ଦରକାର। କି ନହେଲେ ପେରି ଫେରି ହେଲେ ଆହୁରି ଭଲ। ମୁଁ ତ ଆକ୍ଚୁଆଲି ପେରି ଫେରି ହିଁ ନେଇଛି। ତ ତାପରେ ଅଦା ରସୁଣ ପେଷ୍ଟ, ଯେଉଁଟାକି ଆପଣ ଘରେ ତ ସମସ୍ତଙ୍କ ଘରେ ଆଭେଲେବଲ୍, ଅଦା ରସୁଣ ପେଷ୍ଟ, ତାପରେ ତାକୁ ଆଡ଼୍ କରିଦେବେ। ତାପରେ ଭିନେଗର, ଭେରି ଭେରି ଇମ୍ପର୍ଟାଣ୍ଟ, ବିଲକୁଲ ସ୍କିପ୍ କରିବେନି। ଭିନେଗର ଚିକେନକୁ କ'ଣ କରେ ନା ଫ୍ରେଣ୍ଡସ୍, ପୁରା ସଫ୍ଟ କରିଦିଏ, ସେଇ ପାଇଁ ଭିନେଗରଟା ପକାନ୍ତି। ଯଦି ଭିନେଗର ନାହିଁ, ଦହି ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ବଟ୍ ଦହି ଯଦି ପକାଇବେ, ଅଳ୍ପ ଦହି, ଟିକେ ଥିକ୍ କର୍ଡ଼ ବାଲା ପକାଇବେ, ବେଶୀ ଯେଉଁଟା ଲିକ୍ୱିଡ଼ ବାଲା ପକାଇବେନି, କାହିଁକିନା ଏକୁ ଆମେ ପୁଣି ପ୍ରୋବ୍ଲେମ୍ ହେଇଯିବ। ସେଇଟା କ'ଣ କରିବେ? ସେ ଲିକ୍ୱିଡ଼ ବାଲା ଆପଣ ଫୋପାଡ଼ିବାକୁ ପଡ଼ିବ ଯଦି ଯେଉଁ ଦହିଟା। ତାଠୁ ବେଟର୍ ଭିନେଗର ପକାଇଦେଲେ ହିଁ ଭଲ। ଗୋଟେ ଜଷ୍ଟ ସ୍ମଲ୍ ଡ୍ରପ୍ ପକାଇଦେଲେ ହେଇଗଲା। ତାପରେ ମୁଁ କ'ଣ କଲି ନା, ଏପଟେ ମୁଁ ରୋଲ୍ କରିବା ପାଇଁ ମୁଁ ଆଗେ 2 କପ୍ସ ଆଟା ନେଇଗଲି। ଏଇଟା ମଇଦା ହିଁ ମୁଁ ନେଇଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ରୋଲ୍ଟା ମଇଦାରେ ହିଁ ଭଲ ଲାଗେ। ଆପଣ ଆଟାରେ ତାକୁ ସବଷ୍ଟିଟ୍ୟୁଟ୍ କରିପାରନ୍ତି if you want to be very healthy, but ମଇଦାରେ ହିଁ ଭଲ ଲାଗେ। ତାପରେ ହାଫ୍ ଚିନି ଆଉ ହାଫ୍ ଲୁଣ ଦେଇଛି। ତାପରେ ତେଲ ଦେଇଛି 2 ସ୍ପୁନ୍ ପାଖାପାଖି, 2 ଟୁ 3 ସ୍ପୁନ୍ ଭଳି ଆପଣ ତେଲ ଦେଇଦେବେ। ଚିନିଟା ଦେବାକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍, ହାଫ୍ ସ୍ପୁନ୍ ପାଖାପାଖି ଚିନି ଦେବେ ଆଉ ଆକର୍ଡ଼ିଂ ଟୁ ଟେଷ୍ଟ ଲୁଣ ବି ଦେବେ। ତାପରେ ଉଷୁମ ପାଣି, ମନେ ରଖିଥିବେ, ଉଷୁମ ପାଣିରେ ତାକୁ ଆପଣ ଏବେ ତାକୁ ଦଳିବେ। ଯେମିତି ଅଟା ଆମେ ଦଳୁ, ସେଇଭଳିଆ ଆପଣ ଦଳିଦେବେ। ଦେଖନ୍ତୁ, ଏଇଭଳିଆ ଅଟା ଯେମିତି ଦଳନ୍ତି, ସେଇଭଳିଆ ଦଳିଦେବେ। ଦେଖନ୍ତୁ, ଅଲରେଡ଼ି ମୁଁ ଆଟା ତାକୁ ଏବେ ମୁଁ ଡଫ୍ ଭଳିଆ କରିସାରିଲିଣି, ରୋଲ୍ କରିସାରିଲିଣି। ତାପରେ ମୁଁ କ'ଣ କଲି ନା, ଟିକେ ତେଲ ଦେଇକି ଆଉ ଟିକେ ଭଲରେ ତାକୁ ଚକୁଡ଼ି ଦେବା। ଚକୁଡ଼ି ସାରିଲା ପରେ ତାପରେ ତାକୁ ଏଇଭଳିଆ ତା ଗୋଲ କରିକି ଏମିତି ଦେଖନ୍ତୁ, ଏମିତି ଗୋଲ କରି ଚାରିଆଡ଼କୁ ଏଇଭଳିଆ ପ୍ରେସ୍ ପ୍ରେସ୍ କରିକି, ତାପରେ ମାନେ ଟିକେ ଗୋଲ ଟାଇପ୍ର କରିକି ଚାରିଆଡ଼ୁ ମାନେ ଅଟାଟା ଆଣିକି ଏମିତି ଗୋଲ କରିକି ରଖିଦେବା। ତା ଉପରେ ଟିକେ ତେଲ ବି ଦେଇଦେବେ, ସୋ that କି ସେଇଟା ମାନେ ଡ୍ରାଏ ହେବନି, ଉପରଟା ଡ୍ରାଏ ହେବନି। ତେଲ ଦେଇକି ତାକୁ ଭଲ ଭାବରେ ଏବେ ଆମେ ତାକୁ ଘୋଡ଼େଇକି ମିନିମମ୍ 30 to 35 minutes, ଯଦି ଆପଣଙ୍କ ଟାଇମ୍ ଅଧିକା ଅଛି ତାହେଲେ ଆପଣ 1 ଆୱାର ବି ରଖିପାରନ୍ତି। ତ ଏଇ ଟାଇପ୍ର ଏମିତି ଆମର ରଖିଦେବେ। ରଖିସାରିଲା ପରେ ଏପଟେ ମୁଁ କ'ଣ କରିଛି ନା, ଭେଜିଟେବଲ୍ସ ମୁଁ ବନ୍ଧାକୋବି ନେଇଛି, ଯେଉଁଟା ଭିତରେ ଷ୍ଟଫିଂ ପାଇଁ। ତାପରେ ଗାଜର ମୁଁ ଏମିତି ସ୍ଲାଇସ୍ ଭଳିଆ ତାକୁ କରିଦେଇଛି, କୋରି ଦେଇଛି। ତାପରେ ଏଇଭଳିଆ ବିନ୍ସ ନେଇଛି, ତାପରେ ପିଆଜ ନେଇଛି, ତାପରେ କଞ୍ଚା ଲଙ୍କା ନେଇଛି, ଗ୍ରୀନ୍ ଚିଲିଜ୍ ନେଇଛି, ତାପରେ କିଛିଟା ଗାର୍ଲିକ୍ ଯେଉଁଟା ରସୁଣ ବି ନେଇଛି, ଆଉ କିଛି ଛେଚା ଅଦା କି ଆପଣ ଗ୍ରେଟେଡ଼ ଅଦା ବି ନେଇପାରିବେ। ତାପରେ ମୁଁ ଏଇଠି ନେଇଛି ଟମାଟୋ କେଚଅପ୍, ସେଜୱାନ୍ ସସ୍, ଏରା ସବୁ ନେବେ ଫ୍ରେଣ୍ଡସ୍, ତାହେଲେ ହିଁ ଦେଖିବେ ବହୁତ ଟେଷ୍ଟି। ତାପରେ ଥାଉଜେଣ୍ଡ ଆଇଲ୍ୟାଣ୍ଡର ଏଇଟା ଗୋଟେ ଡିପ୍, ଗୋଟେ ଡ୍ରେସିଂ ଗୋଟେ। ତାପରେ ଏଇଟା ତନ୍ଦୁରୀ ମାୟୋ ଡ୍ରେସିଂ ଗୋଟେ। ଏଇଟା ସବୁ ୱାନ୍ ଟାଇପ୍ ଅଫ୍ ସସ୍ କହିପାରିବେ। ତାପରେ ଏଇଟା ଭେଜ୍ ମାୟୋନିଜ୍, ଏଇଟା ବର୍ଗର ପାଇଁ। ତାପରେ ସୋୟା ସସ୍ ନେଇଛି। ତାପରେ ଆଉ ଗୋଟେ ଏଇଠି ଗୋଟେ ବଢ଼ିଆ ଜିନିଷ ନେଇଛି, ବାର୍ବିକ୍ୟୁ ସସ୍। ବହୁତ ହି ବଢ଼ିଆ ୟମି ଟେଷ୍ଟ ଆର ବାର୍ବିକ୍ୟୁ ସସ୍ର, ସ୍ମୋକି ଫ୍ଲେଭର୍ ପୁରା ଦିଏ ଆ ଦେହରେ ବାର୍ବିକ୍ୟୁ ସସ୍ର, ବହୁତ ହି ବଢ଼ିଆ ଲାଗେ ସେ ସସ୍ର। ମୁଁ ଏଇଠି ଚିକେନ୍ ମସଲା ବି ନେଇଛି। ତାପରେ ଜଲଜିରା ପାଉଡ଼ର। ଆଚ୍ଛା, ଜଲଜିରା ପାଉଡ଼ର ମୁଁ ଏଇଠି ନେଇଛି, ତା ଟେଷ୍ଟ ପୁରା ଚେଞ୍ଜ କରିଦେଉଛି ଜଲଜିରା ପାଉଡ଼ର। ଟିକେ ଆପଣଙ୍କୁ କହିବି କେଉଁ ଟାଇମ୍ରେ ପକାଏ। ତାପରେ ଗରମ ମସଲା। ତାପରେ ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଫାର୍ଷ୍ଟ ଆଗେ ଆଜ୍ ୟୁଜୁଆଲ୍ ଆମେ ଆଗେ ଅଏଲ୍ ଦେବା। ପାଖାପାଖି 2 ଟୁ 3 ସ୍ପୁନ୍ ଭଳି ଆମେ ଅଏଲ୍ ଦେବା। ଦେଖନ୍ତୁ, ଅଏଲ୍ ଦେଇସାରିଲା ପରେ ଯେଉଁଟା ଚପ୍ଡ ଗାର୍ଲିକ୍ ମୁଁ କରିଥିଲି, ପୁରା ଛୋଟ ଛୋଟ ଯେଉଁ କାଟିକି ରଖିଥିଲି, ସେଇଟା ଫାର୍ଷ୍ଟ ଆଗେ ଦେବା। ଏଇଟା ଆମେ ଷ୍ଟଫିଂ ବନାଉଛୁ ଫ୍ରେଣ୍ଡସ୍। ଏ ଷ୍ଟଫିଂର ବି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି। ଯଦି ଆପଣ ଭଲରେ ଷ୍ଟଫିଂ କଲେ ହିଁ ଭଲ ଲାଗେ। ତାପରେ ମୁଁ କିଛିଟା ସେ ଯେଉଁ ଗ୍ରେଟେଡ଼ ଅଦା, ତାକୁ ପକେଇଲି। ତାପରେ ପିଆଜ, କିଛି କଟା ପିଆଜ ଭଲକି ତାକୁ ଏବେ ଟିକେ ଆମେ ଫ୍ରାଏ କରିଦେବା। Not so much କି ପୁରା ଗୋଲ୍ଡେନ୍ ହେଇଯିବ, ଜଷ୍ଟ ହାଲକା ଫ୍ରାଏ ହେବ। ତାପରେ କଞ୍ଚା ଲଙ୍କା ଯେଉଁଟା ଚିଲିଜ୍ ମୁଁ ପୁରା କଟ୍ କରିକି ରଖିଥିଲି। ତାପରେ ସବୁ ଭେଜିସ୍ ଗୁଡ଼ା, ଯେତିକି ସବୁ ଭେଜିସ୍ ଥିଲା, ସବୁ ମୁଁ ଏବେ ଆ ଦେହରେ ଆଡ଼୍ କରିକି ତା ଦେହରେ ମୁଁ କ'ଣ କରିଛି ନା ଫାର୍ଷ୍ଟ ଅଳ୍ପ ଟିକେ ସଲ୍ଟ ଦେଇକି ଆପଣ ତାକୁ ଘୋଡ଼େଇକି ରଖିଦେବେ। ଅଟୋମେଟିକ୍ ୱାଟର୍ ରିଲିଜ୍ ହେବ ତା ଦେହରୁ। ୱାଟର୍ ରିଲିଜ୍ ହେଇସାରିଲା ପରେ ସେଇଟା ସଫ୍ଟ ହେଇଯିବ, ସବୁ ଭେଜିଟେବଲ୍ସ ଗୁଡ଼ା ସବୁ ସଫ୍ଟ ହେଇଯିବ। ଦେଖନ୍ତୁ, ଟିକେ ଛୋଟ ଛୋଟ ସାଇଜ୍ର କାଟିବେ ସବୁ ଭେଜିଟେବଲ୍ସ ଗୁଡ଼ା, ସୋ that କି ମାନେ ସଫ୍ଟ ହେବାକୁ ଟିକେ ଜଲ୍ଦି ହେଇଯିବ, ନହେଲେ ଟିକେ ଟାଇମ୍ ଟେକିଂ ହେବ। ତାପରେ ଭଲ ବି ଲାଗିବନି, ଖାଇଲେ ବି ଭଲ ଲାଗିବନି। ଟିକେ ଛୋଟ ଛୋଟ ପିସ୍ ଥିଲେ ବି ଭଲ ଲାଗିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏଇଠି ଭିନେଗର ଦେଇଦେଇଛି 2 ସ୍ପୁନ୍ ପାଖାପାଖି। ଭିନେଗର ଏଇଥିପାଇଁ ଦେଲି, ଆପଣ ଷ୍ଟ୍ରିଟ୍ ସାଇଡ଼୍ରେ କି ରେଷ୍ଟୁରାଣ୍ଟରେ ଖାଇଲା ବେଳକୁ ଯେଉଁ ଫ୍ଲେଭରଟା ଆସେ, ଯେଉଁ ବାସ୍ନାଟା ଆସେ, ଡିଟୋ ଭିନେଗରଟା ଦେଲେ ହିଁ ସେ ବାସ୍ନାଟା ଆସିବ। ସେକେଣ୍ଡ କଥା ହେଲା, ଆହୁରି ସଫ୍ଟ ବି ହେଇଯିବ ଭେଜିଟେବଲ୍ସ, ବହୁତ ଜଲ୍ଦି ହେଇଯିବ। ତାପରେ ମୁଁ ଏଇଠି ସୋୟା ସସ୍ 1 ସ୍ପୁନ୍ ପାଖାପାଖି ଦେଲି। ଆଉ ଏଇଟା ହେଲା MSG ଦେଲି, ଯେଉଁଟା ହେଲା ଚାଇନା ସଲ୍ଟ। ଚାଇନା ସଲ୍ଟ ଅଳ୍ପ ଜଷ୍ଟ ହାଲକା କରିକି ଦେବେ, ଜଷ୍ଟ ଓନ୍ଲି ଫର୍ ଫ୍ଲେଭର। କେତେବେଳେ କେମିତି ଖାଇଲେ ଏଇଟା ଠିକ୍ ଅଛି, ସବୁବେଳେ ତ ଆମେ ଏଇଟା ଖାଉନୁ। ବହୁତ ଜଣ କହୁଥିବେ ଏଇଟା ଦେହ ପାଇଁ ଭଲ ନୁହେଁ। ଏଇଟା ବି ସତ କଥା, ଦେହ ପାଇଁ ଏଇଟା ଭଲ ନୁହେଁ। ବଟ୍ କେତେବେଳେ କେମିତି ଖାଇଦେଲେ, କେଉଁ 6 ମାସକୁ 5 ମାସକୁ ଥରେ ଯଦି ଏଇଟା ପକେଇ ଖାଇଲେ କିଛି ଅସୁବିଧା କିଛି ନାହିଁ। ତାପରେ ମୁଁ ଏଇଟା ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଭେଜିଟେବଲ୍ସ ଗୁଡ଼ା ପୁରା ସଫ୍ଟ ହେଇଯାଇଛି। ଭେଜିଟେବଲ୍ସ ଗୁଡ଼ା ପୁରା ବଢ଼ିଆ ମଞ୍ଜିରେ ସଫ୍ଟ ହେଇଯାଇଛି, ଆପଣ ମାର୍କ କରିପାରୁଥିବେ। ତାପରେ ଆମେ ଏଠି କ'ଣ କରିବା ନା ଜଷ୍ଟ ଖାଲି, ଯେହେତୁ ଏଇଟା ମୁଁ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର କରୁଛି, ତ ଷ୍ଟ୍ରିଟ୍ ଷ୍ଟାଇଲ୍ରେ କ'ଣ ଦେଖାଯାଏ? ଟିକେ ରେଡ଼୍ ରେଡ଼୍ ଦେଖାଯାଏ ସବୁ ଜିନିଷ ଗୁଡ଼ା। ତ ମୁଁ ଏଇଠି ଫୁଡ଼୍ କଲର୍ ଏଇଠି ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଇଚ୍ଛା ହେଲେ ବି ୟାକୁ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଆ ଦେହରେ ଟେଷ୍ଟର କିଛି ଫରକ ପଡ଼ିବନି, ବଟ୍ ଦେଲେ ଟିକେ ଭଲ ଦେଖାଯିବ, ଆଖିକୁ ଟିକେ ଭଲ ଦେଖାଯିବ। ତାପରେ ଏଇଠି ମୁଁ ଆଉ ଗୋଟେ ବାର୍ବିକ୍ୟୁ ସସ୍ ଦେଇଛି। ଆପଣ ଭାବୁଥିବେ ଏଇଟା ବାର୍ବିକ୍ୟୁ ସସ୍ କ'ଣ। ମୁଁ ଆପଣଙ୍କୁ କହୁ ବି ଥିଲି ଜଷ୍ଟ ଟିକେ ଆଗରୁ। ବାର୍ବିକ୍ୟୁ ସସ୍ଟା ଟିକେ ସ୍ମୋକି ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ବି ଲାଗେ ତା ଫ୍ଲେଭରଟା। ଟିକେ ହାଲକା କରିକି ଦେବେ, ବେଶୀ ଦେବେନି, କାହିଁକିନା ଆର ଫ୍ଲେଭର, ଆର ଯେଉଁ ବାର୍ବିକ୍ୟୁ ସ୍ମେଲଟା ଟିକେ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ହାଲକା ଦେବେ, ବେଶୀ ବି ପୁରା ଷ୍ଟ୍ରଙ୍ଗ କରିବେନି, ମାନେ ପୁରା ବି ଦେବେନି, ଜଷ୍ଟ ୱାନ୍ ସ୍ପୁନ୍ରୁ ବି ଅଧା ଦେବେ। ମୁଁ ଦେଖନ୍ତୁ, ମୁଁ କେତେ କମ୍ ଦେଇଛି ତା ଦେହରେ। ଜଷ୍ଟ ଟିକେ ସେ ଯେଉଁ ଫ୍ଲେଭର, ସ୍ମୋକି ଫ୍ଲେଭର ଦେବା ପାଇଁ ହିଁ ମୁଁ ବାର୍ବିକ୍ୟୁ ସସ୍ ଦେଇଛି। ଆଉ ଏଇଟା କୌଣସି ବି ମଲ୍ରେ ବି ଆପଣଙ୍କୁ ମିଳିଯିବ। ତାପରେ କୌଣସି ବି ଆପଣ ଗ୍ରସରୀ ଷ୍ଟୋରରେ ଦେଖିବେ, ଆପଣ ମିଳିଯିବ। ତାପରେ ମୁଁ ଏଠି ମାୟୋନିଜ୍ ଦେଇଦେଇଛି। ମାୟୋନିଜ୍ ତ ଆପଣ ଜାଣିଥିବେ, ହ୍ୱାଇଟ୍ କଲର୍ ମାୟୋନିଜ୍, ଯେଉଁଟା ଆମେ ବର୍ଗର କି ସ୍ୟାଣ୍ଡୱିଚ୍ର ଆମେ ଯେଉଁଟା ସବୁ ପକାଉ, ତାକୁ ବି ଦେଇଦେଲି। ତାକୁ ଦେଇକି ଏବେ ଭଲରେ ତାକୁ ମୁଁ ଗୋଳେଇ ଦେଇଛି। ଅଲରେଡ଼ି ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସିଗଲାଣି, ଆପଣ ମାର୍କ କରିପାରୁଥିବେ। ତାପରେ ଏଇଠି ମୁଁ ଏବେ ଟିକେ ଚିଲି ସସ୍ ଟିକେ ଦେଇଦେଉଛି। ଦେଖନ୍ତୁ, ଚିଲି ସସ୍ ଟିକେ ଦେଇକି ତାପରେ ଏବେ ଏଇଠି ମୁଁ ଟିକେ ଏଇଟା ହେଲା ଯେଉଁଟା ଜଲଜିରା ପାଉଡ଼ର ଆଉ ଏଇଠି ଟମାଟୋ ସସ୍। ଆପଣ ଭାବୁଥିବେ ମୁଁ ଜଲଜିରା ପାଉଡ଼ର କାହିଁ ଦେଲି। ଫ୍ରେଣ୍ଡସ୍, ଟିକେ ଦେଇକି କେବେ ଦେଖନ୍ତୁ, ତାପରେ ମୋତେ କହିବେ। ବହୁତ ହି ବଢ଼ିଆ ଲାଗେ ଜଲଜିରା ପାଉଡ଼ର ଦେଲେ। ତାପରେ ଏଇଠି ଟମାଟୋ ସସ୍ ଦେଇଦେଲି। ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ ସସ୍ ଆପଣଙ୍କର ପୁରା ଟେଷ୍ଟକୁ ଡିପେଣ୍ଡ କରେ, କେତିକି ଆପଣ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ଟିକେ ସୁଇଟନେସ୍ ଅଧିକା ଚାହୁଁଛନ୍ତି, ଟିକେ ଅଧିକା ଦେବେ। ଯଦି ଆପଣ ଟିକେ କମ୍ ସୁଇଟନେସ୍ ଦେବେ, ତାହେଲେ କମ୍ ଦେବେ। ତାପରେ ଏଇଠି ମୁଁ ଚିକେନ୍ ମସଲା, ଚିକେନ୍ ପାଉଡ଼ର, ଏଭରେଷ୍ଟର ଚିକେନ୍ ପାଉଡ଼ର ଦେଇଦେଲି। ତାପରେ ଏଠି ଗରମ ମସଲା ଦେଇଦେଲି। ଆଉ ତା ଲାଷ୍ଟରେ pepper powder, black pepper powder ବି ଏଠି ଦେଇଦେଲି। Almost stuffing is ready. ସବୁ ମସଲା ମସଲି ସବୁ ମୁଁ ଆ ଦେହରେ ଏବେ ପୁରା ଆଡ଼୍ କରିଦେଇଛି। ମନେ ରଖିଥାନ୍ତୁ, ଏତିକି ସବୁ ମସଲା ଫ୍ରେଣ୍ଡସ୍ ଦେଲେ ହିଁ ଷ୍ଟଫିଂଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଲାଗିବ। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ କ'ଣ, ତାଠୁ ବି ଭଲ ଲାଗିବ। ମୋତେ ଏତିକି ଦେବାକୁ ପଡ଼ିବ। ଲାଷ୍ଟରେ ମୁଁ ଏଇଠି ଗୋଟେ ଦେଇଛି ତନ୍ଦୁରୀ ମୟୋ ଗୋଟେ ମିଳେ, ଯେଉଁଟା ଆପଣଙ୍କୁ ମୁଁ ଦେଖେଇଲି ଜଷ୍ଟ କିଛି ଟାଇମ୍ ଆଗରୁ, ସେଇଟା ବି ଦେଇଦେଲି। ତାପରେ ମୁଁ ଏବେ ଗୋଟେ ଜାଗାରେ ଏଇ ଷ୍ଟଫିଂଟା ଏବେ ବାହାର କରିଦେବା। ମୁଁ ଯାହା ଯାହା ମୁଁ ଫ୍ରେଣ୍ଡସ୍, ମୁଁ ଆଉଥରେ କହୁଛି, ଯାହା ଯାହା ସବୁ ମୁଁ ମସଲା ସବୁ ଆଡ଼୍ କରିଛି, ଯେଉଁ ଯେଉଁ ସସ୍ ସବୁ ଆଡ଼୍ କରିଛି, ପ୍ଲିଜ୍ ତାକୁ ଆଡ଼୍ କରନ୍ତୁ, ତାହେଲେ ହିଁ ଭଲ ଲାଗିବ। ନହେଲେ ସେଇ ଟେଷ୍ଟ ଆସିବ ନାହିଁ ଯେଉଁ ଟେଷ୍ଟର ମାନେ ଆପଣଙ୍କୁ ସବୁବେଳେ କ୍ରେଭିଂସ୍ ଥାଏ, ସେଇ ଟେଷ୍ଟ ଆସିବନି। ତାପରେ ଏଇଠି ଯେଉଁ ଚିକେନ୍ ଗୁଡ଼ା ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଫ୍ରାଏ କରିଦେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେତେବେଳେ ମୁଁ ଏଇ ଚିକେନଟା ମୁଁ ମ୍ୟାରିନେଟ୍ କରିଥିଲି, ଆପଣ ମନେ ଥିବ କି ନାହିଁ, ମୁଁ ତା ଦେହରେ ସଲ୍ଟ ଆଡ଼୍ କରିନଥିଲି, because water release ହେଇଯାଏ, ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ମୁଁ ସେଇ ଯୋଗୁଁ ଏବେ ହିଁ ମୁଁ ସଲ୍ଟ ଆଡ଼୍ କରୁଛି। ମୁଁ ସବୁବେଳେ ଫିଶ୍, ପର୍ଟିକୁଲାରଲି ଚିକେନ୍ କି ମଟନ୍ ହଉ, ମୁଁ ସଲ୍ଟ ପରେ ଆଡ଼୍ କରେ, because water ବହୁତ ରିଲିଜ୍ ହୁଏ ସେଇ ଯୋଗୁଁ। ତ ଦେଖନ୍ତୁ, ଚିକେନ୍ ବି ଅଲମୋଷ୍ଟ ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିଲି, ସେଇଟା ବି ପୁରା ବଢ଼ିଆ ମଞ୍ଜିରେ ଫ୍ରାଏ ହେଇଗଲାଣି। ତାପରେ ତା ଦେହରେ ମୁଁ କ'ଣ କଲି ନା ଏବେ ହାଫ୍ ହାଫ୍ କରିଦେଲି। ଆକ୍ଚୁଆଲି ହାଫ୍ ହାଫ୍ ଏଇଥିପାଇଁ କଲି, କାହିଁକିନା ମୋ ଘରେ ଭେଜ୍ ବି ଅଛନ୍ତି, ନନଭେଜ୍ ଅଛନ୍ତି। ମାନେ ମୋର ମଦର ଇନ୍ ଲ, ମାନେ ମୋ ଶାଶୁ, ସିଏ ଖାଆନ୍ତିନି ନନଭେଜ୍। ସେଇ ଯୋଗୁଁ ମୋତେ ଭେଜ୍ ନନଭେଜ୍ ଦୁଇଟା କରିବାକୁ ପଡ଼େ। ଯେହେତୁ ଶାଶୁ ଖାଆନ୍ତିନି, ତାଙ୍କ ପାଇଁ ମୁଁ ଅଲଗା ବାହାର କରିଦିଏ, ଆମମାନଙ୍କ ପାଇଁ ମୁଁ ନନଭେଜ୍ କରେ। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଅଟା କେତେ ବଢ଼ିଆ ମଞ୍ଜିରେ ଫ୍ଲଫି ହେଇଯାଇଛି, କେତେ ସଫ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ, ଏବେ ମୁଁ ତା'ର ରୋଲ୍ କରିବି।
ମୁଁ ଏବେ ଚାରିଟା ଗୁଳା, ଚାରିଟା କି ପାଞ୍ଚଟା ଗୁଳା ପାଖାପାଖି ହେଲା। ତ ମୁଁ ଏବେ ତାକୁ ବଢ଼ିଆ ମଞ୍ଜରେ ଏବେ ରୋଲ୍ କରୁଛି, ଆପଣ ଦେଖନ୍ତୁ। ଆଉ ଟିକେ ବଡ଼ ସାଇଜ୍ର କରିବେ ଫ୍ରେଣ୍ଡସ୍। ମୁଁ ଏଇଟା one kind of Baahubali roll ହିଁ କରୁଛି। ବହୁତ ହି ବଢ଼ିଆ ରୋଲ୍ ହେବ ଏଇଟା। ଦେଖନ୍ତୁ, ପୁରା ବଢ଼ିଆ ମଞ୍ଜରେ ତାକୁ ମୁଁ ବଡ଼ ପୁରା କରିସାରିଲିଣି। ଆଠୁ ବି ବଡ଼ ଆପଣ ଚାହିଁଲେ ବି ହେବ, ବଟ୍ ଆଠୁ ବଡ଼ କଲେ ମୁଁ ତାକୁ ସମ୍ଭାଳି ପାରିବିନି ବୋଲି ମୁଁ ବେଶୀ ବଡ଼ କଲିନି। ମୋର ତାୱା ଯେତିକି ବଡ଼, ମୁଁ ସେଇ ସେପ୍ରେ କଲି, ବଟ୍ ଆପଣ ଚାହିଁଲେ ଆଠୁ ବି ବଡ଼ ଆପଣ କରିପାରିବେ। ବେଶୀ ବଡ଼ କଲେ କ'ଣ ହେବ ନା ଫ୍ରେଣ୍ଡସ୍, ମାନେ ପ୍ରୋବ୍ଲେମ୍ ହେଇଯିବ ଯେତେବେଳେ ଆମେ ତାକୁ ଷ୍ଟଫିଂ ଦେବା ପାଇଁ। ତ ସେଇ ଯୋଗୁଁ ମୁଁ ଯେତିକି, ମାନେ ଏଇଟା ବି ବହୁତ ବଡ଼ ହେଇଯିବ। ଆପଣ ଦେଖନ୍ତୁ, ଏଇଟା ବି ଅଟୋମେଟିକ୍ ବହୁତ ହି ବଡ଼ ରୋଲ୍ଟା ଏଇଟା ହେଇଥିଲା। ଏଇଟା କ୍ୟାମେରାରେ କେମିତି ଦେଖାଯାଉଛି ମୁଁ କହିପାରୁନି, ବଟ୍ ଏଇଟା ବହୁତ ବଡ଼, ପୁରା ବାହୁବଲି ରୋଲ୍ ଭଳିଆ ହିଁ ପୁରା ହେଇଥିଲା। ତ ଏଇଟା ତାର ଟ୍ରିକ୍ ଅଛି ଫ୍ରେଣ୍ଡସ୍ ଏଇଟା କରିବାର। ଗୋଟେ ସାଇଡ଼୍ କରିବେ ଆଉ ଗୋଟେ ସାଇଡ଼୍ ହାଲକା କରି କରିବେ, ମାନେ ଦୁଇଟା ସାଇଡ଼୍ ଏଇଟା ହେବନି ଆଉ ଏଇଟା ପୁରା ରାପ୍ ଟାଇପ୍ର ହିଁ ହେବ। ପୁରା ରୁଟି ଟାଇପ୍ର କରିବେନି, ଗୋଟେ ସାଇଡ଼୍ କରିବେ ଆଉ ଗୋଟେ ସାଇଡ଼୍ ହାଲକା କରି କରିବେ। ତାପରେ ଏପଟେ ମୁଁ କ'ଣ କଲି ନା, ଅଣ୍ଡାକୁ ମୁଁ ଦେଖନ୍ତୁ ଫଟେଇ ସାରିଲିଣି। ଏବେ ଯେହେତୁ ଅଣ୍ଡାର ତା ଉପରେ ଆମେ ଦେବା, କୋଟିଂଟା ଦେବା। ତ ଦୁଇଟା ଅଣ୍ଡା ଏଇଠି ନେଇଛି ମୁଁ, ଆପଣ ଚାହିଁଲେ ଗୋଟେ ବି ନେଇପାରିବେ। ମୁଁ ଦୁଇଟା ନେଲେ ଆଉ ଟିକେ ବେଶୀ ଟେଷ୍ଟି ଲାଗିବ। ତ ଟିକେ ସ୍ଲାଇଟ୍ ସଲ୍ଟ ଆଣ୍ଡ ଟର୍ମରିକ୍, ହଳଦୀ ପକେଇକି ତାକୁ ଏବେ ଗୋଳେଇ ଦେବା, ଘାଣ୍ଟି ଦେବା। ଆପଣ ଏଇଟା ମୁଁ ଯେଉଁଟା କରୁଛି ଯେଉଁ ସ୍ପ୍ରିଙ୍ଗରେ, ଯଦି ଏଇଟା ଆପଣଙ୍କ ଏରିଆରେ ମିଳୁଛି ଫ୍ରେଣ୍ଡସ୍, ସେଇଟା କିଣି ଦିଅନ୍ତୁ। ଏଇଟା ବହୁତ ଅଣ୍ଡା ଫେଣ୍ଟିବା ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟା। ତାପରେ ଏଇଠି ମୁଁ ତାୱା ନେଇଛି। ତାୱାରେ ଅଏଲ୍ ମୁଁ ଗରମ କରିଦେଇଛି। ଅଏଲ୍ ଏମିତି କରିକି ଟିକେ ଚାରିଆଡ଼େ ଲଗେଇଦେବେ। ତାପରେ ଦେଖନ୍ତୁ, ତାୱାରେ ମୁଁ ଏବେ ତା ତେଲ ବି ଏବେ ଗରମ ହେଇସାରିଲାଣି। ତାପରେ ଏବେ ଅଣ୍ଡାଟା ମୁଁ ଦେଲି। ଅଣ୍ଡାଟା ଦେଇସାରିଲା ପରେ ତାପରେ ଆପଣଙ୍କ ଯେଉଁ ଚେମଟା ଥାଏ, ସେ ଚେମଟାରେ ଆପଣ ତାକୁ ଭଲକି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏଇଭଳିଆ ଗୋଳେଇ ଦେବେ ଭଲ ଭାବରେ। ଗୋଳେଇ ସାରିଲା ପରେ ତାପରେ କ'ଣ କରିବେ ନା, ସେ ଯେଉଁ ରୁଟିଟା ଥିବ, ଆପଣ ରୁଟିଟା ତା ଉପରେ ଆପଣ ଦେଇଦେବେ। ଦେଖନ୍ତୁ, ରୁଟିଟା ଦେଇସାରିଲା ପରେ ଯେଉଁ ଲେଫ୍ଟ ଓଭର ଯେତିକି ବି ଆପଣଙ୍କ ଅଣ୍ଡା ଥିବ, ତାକୁ ବି ଆପଣ ଦେଇଦେବେ। ତାପରେ ଅଣ୍ଡା ଦେଇସାରିଲା ପରେ ତାକୁ ଭଲ ଭାବରେ ଆପଣ ଏବେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ଫ୍ଲିପ୍ କରିଦେବେ। ଦେଖିବେ ଗୋଟେ ସାଇଡ଼୍ ହେଇଗଲା ପରେ ଯେମିତି ଏଇଟା ହୁଏ, ଆପଣ ଯେମିତି ରୋଲ୍ ମାନେ ଅମଲେଟ୍ କରନ୍ତି, ଡିଟୋ ସେଇ ଟାଇପ୍ର ଏଇଟା। ଆଉ କ'ଣ ଆଦେହରେ ଆଉ କହିବି, ଏଇଟା ତ ସମସ୍ତଙ୍କୁ ଜଣା ହିଁ ଥିବ। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଦେଖିବେ ଯଦି ଫ୍ଲିପ୍ କରିଦେବେ, ତାପରେ ବାହାର କରିଦେବେ। ଆଉ କ'ଣ, ଏଇ ପ୍ରୋସେସ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରୋସେସ୍ ହେଲା ରୁଟି କରିବାଟା। ରୁଟିଟା ଆପଣ ମାର୍କ କରିବେ, ଗୋଟେ ସାଇଡ଼୍ କରିଥିବେ, ମାନେ ଟିକେ କଞ୍ଚା ଥିବ, କାହିଁକିନା ଆମେ ପରେ ପୁଣି ଏଗୁଡ଼ା କରୁଛୁ। ଏଇଟା ଆଉଥରେ ଆମେ କଲାବେଳକୁ ସେଇଟା ବେଶୀ କୁକ୍ ହେଇଗଲେ ଭଲ ଲାଗିବନି, ଟାଣ ଟାଣ ଲାଗିବ। ତାପରେ ମୁଁ ଏଠି ଚିଲି ସସ୍ ଆଉ ସେଜୱାନ୍ ସସ୍ ଦେଇଛି। ଆପଣ ଯଦି ଚାହିଁବେ ଖାଲି ଟମାଟୋ ସସ୍ ବି ଦେଇପାରିବେ, ବଟ୍ ସେଜୱାନ୍ ସସ୍ ଟିକେ ଦେଇକି ଦେଖନ୍ତୁ, ଆହୁରି ଟେଷ୍ଟି ଲାଗିବ। ତ ସେଜୱାନ୍ ସସ୍ ବି ଏଇଠି ମୁଁ ଦେଇଛି। ନହେଲେ ଆପଣ ଯଦି ଗାର୍ଲିକ୍ ପେଷ୍ଟ ବି ଦେଇପାରିବେ, ଯାହା ଆପଣଙ୍କର ଇଚ୍ଛା ବି ଦେଇପାରିବେ। ମୋତେ ସେଜୱାନ୍ ସସ୍ଟା ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି ଯେଉଁ ଷ୍ଟଫିଂଟା କରିଥିଲି ତାକୁ ଦେଇଦେଲି। ଷ୍ଟଫିଂ ଦେଇସାରିଲା ପରେ ତାକୁ ସାଇଡ଼୍ ସାଇଡ଼୍ରେ ରଖିବେ, ମଝିରେ ରଖିବେନି ଫ୍ରେଣ୍ଡସ୍। ସାଇଡ଼୍ ସାଇଡ଼୍ରେ ତାକୁ ଦେବେ। ଦେଖନ୍ତୁ, ମୁଁ ପୁରା ଗୋଟେ କର୍ଣ୍ଣରରେ ଦେଇଛି ତାକୁ, ମଝିରେ ମୁଁ ଦେଇନି। ଷ୍ଟଫିଂଟା ଯେତିକି ଆପଣଙ୍କର ମାନେ ସେଇଠି ଭର୍ତ୍ତି ହେଉଥିବ, ସେତିକି ଆପଣ ତାକୁ ଦେବେ। ତାପରେ କ'ଣ କରିବେ, ଯେଉଁଟା କିଛିଟା କଟା ପିଆଜ, କିଛିଟା କଟା ପିଆଜ ଦେଇଦେବେ। ତାପରେ mayonnaise, which is very very important, କାହିଁକିନା ସେ ମାୟୋନିଜ୍ ଦେଲେ ହିଁ ଜୁସି ଲାଗିବ। ତାପରେ ମାୟୋନିଜ୍ ଦେଇସାରିଲା ପରେ ଏଇଠି ମୁଁ ଆଉ ମୋ ପାଖେ ଏସବୁ ଡିପ୍ସ ଗୁଡ଼ା ଥିଲା, ଏବେ ମୁଁ ଦେଇଦେଉଛି। ତାପରେ ଏଇଟା ମୁଁ ତନ୍ଦୁରୀ ମାୟୋ ଟିକେ ଦେଉଛି। ତାପରେ ଏଇଠି ଆଉ ଗୋଟେ ବର୍ଗର ଡିପ୍ ଗୋଟେ ଥିଲା, ତାକୁ ବି ଦେଇଦେଲି। ତ କି ଏଇଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍, ଷ୍ଟ୍ରିଟ୍ ଷ୍ଟାଇଲ୍ ଠାରୁ ଫ୍ରେଣ୍ଡସ୍ ବହୁତ ହି ଭଲ ଲାଗୁଥିଲା, ବହୁତ ହି ଭଲ। କ'ଣ କହିବି, ଆପଣ ଏଇ ଟାଇପ୍ର କରନ୍ତୁ, ଖାଇଲେ ଆପଣ ଜାଣିପାରିବେ। ଆପଣ ଭାବୁଥିବେ ନାଇଁ ସ୍ନିଗ୍ଧା ମିଛ କହୁଛି, ବଟ୍ ଆପଣ ଥରେ ଖାଇକି ଦେଖିଲେ ଆପଣ ଜାଣିପାରିବେ। ତାପରେ ମୁଁ ଏଇଠି କ'ଣ କରିଛି ନା, ଗୋଟେ ଟୁଥପିକ୍ରେ ଏଠି ଲଗେଇ ଦେଇଛି। ଆପଣ ଏମିତି ବି ଖାଇପାରିବେ, ଗୋଟେ ଟୁଥପିକ୍ ମଝିରେ ଲଗେଇଦେବେ, ତାପରେ ଖାଇପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ତ ଖାଉଛନ୍ତି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଆପଣ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ଟୁଥପିକ୍ଟା ବାହାର କରିଦେବେ, ତାପରେ ଗୋଟେ ପେପରରେ ତାକୁ ରୋଲ୍ କରିଦେବେ। ପେପରରେ ବି ରୋଲ୍ କରିବା ଦେଖନ୍ତୁ ମୁଁ କେତେ ଇଜି ୱେରେ କରିଛି। ଦେଖନ୍ତୁ କେତେ ଇଜି ୱେରେ ମୁଁ ପେପରରେ ତାକୁ ରୋଲ୍ କରିଛି। ଏପଟୁ ନେଇ ଆସିବେ, ତାପରେ ତାକୁ ଏଇଭଳିଆ ପଛପଟୁ ତାକୁ ବୁଲେଇ ଦେବେ। ତାପରେ ତଳୁ ଯେଉଁ ପେପର ରହିଲା ତାକୁ ପଛପଟ କରିଦେବେ, ସଇଲା। କେତେ ଇଜି ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, roll is ready, egg roll, egg chicken roll is ready. ତା ପାଖରେ ଟିକେ ମାୟୋନିଜ୍ ରଖିଦେବେ, ହ୍ୱାଇଟ୍ ମାୟୋନିଜ୍ ଆଣ୍ଡ ଯେଉଁଟା ତନ୍ଦୁରୀ ମାୟୋନିଜ୍ ଯେଉଁଟା ଥିଲା ସେଇଟା ବି ଟିକେ ରଖିଦେବେ, ସୋ that କି ଟିକେ ତା ସାଙ୍ଗେ ଲଗେଇ ଖାଇଲେ ଟିକେ ବେଶୀ ଭଲ ଲାଗେ। ତା ଭିତରେ ଆପଣ ଦେଖନ୍ତୁ କେତେ ଜୁସି ଆଉ କେତେ ବଢ଼ିଆ ଦେଖାଯାଉଛି।
ଏବେ ଚାଲନ୍ତୁ ବର୍ଗର କରିବା। ବର୍ଗର ପାଇଁ ମୁଁ ନେଇଛି ଫାର୍ଷ୍ଟ ଅଫ୍ ଅଲ୍ 2 ସ୍ପୁନ୍ ପାଖାପାଖି white flour, that is maida, all purpose flour ଯାହା କୁହନ୍ତି। ପାଖାପାଖି 2ରୁ 3 ସ୍ପୁନ୍ ପାଖାପାଖି ମୁଁ ନେଇଛି ଗୋଟେ ଜାଗାରେ। ଦେଖନ୍ତୁ, ତାପରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି ଟିକେ ଆପଣ ମାର୍କ କରିକି ସେଗୁଡ଼ା ସବୁ ଦେଖନ୍ତୁ, ସୋ that କି ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ଏଇଠି ମୁଁ ନେଇଛି ଏଇଠି ବେକିଂ ପାଉଡ଼ର। ବେକିଂ ପାଉଡ଼ର ନିହାତି ଏଇଠି ପକାଇବେ ଫ୍ରେଣ୍ଡସ୍, ସୋ that କି ସେଇଟା ଟିକେ ଆପଣ ଫ୍ଲେକି ଫ୍ଲେକି ଟାଇପ୍ସର ରହିବ ଆଉ ଭଲ ବି ଟେଷ୍ଟ ବି ଭଲ ଆସିବ। ତାପରେ ସଲ୍ଟ ଆଡ଼୍ କରିଛି ଏଇଠି, ଟିକେ ବ୍ଲାକ୍ ପେପର୍। ଆପଣଙ୍କ ବ୍ଲାକ୍ ପେପର୍ କି ହ୍ୱାଇଟ୍ ପେପର୍ ଯାହା ଥିଲେ ଆପଣ ତାକୁ ଆଡ଼୍ କରିପାରିବେ, ଯେଉଁଟା ବି ଆପଣଙ୍କ ପାଖରେ ଥିବ। ତାପରେ ରେଡ଼୍ ଚିଲି ପାଉଡ଼ର ବି ମୁଁ ଏଠି ଆଡ଼୍ କରିଛି ଟିକେ। ତାପରେ ଏଠି ଟିକେ ମୁଁ ଭିନେଗର ବି ଆଡ଼୍ କରିଛି। ରେଡ଼୍ ଚିଲି ପାଉଡ଼ର, ଭିନେଗର, ମୁଁ ଆଉଥରେ କହିଦେଉଛି, ରେଡ଼୍ ଚିଲି ପାଉଡ଼ର, ଭିନେଗର, ତାପରେ ବେକିଂ ପାଉଡ଼ର, ସଲ୍ଟ, ଏଇଟା ସବୁ ଆଡ଼୍ କରିକି ଆଉ ମିଲ୍କ, କ୍ଷୀର ଦେଇକି ତାକୁ ବି ଗୋଳେଇଛି। ଦେଖନ୍ତୁ, ଗୋଳେଇ ଦେବେ ଏଭଳିଆ। ପାଣି ଦେଲେ ବି ହେବ, ବଟ୍ କ୍ଷୀର ଟିକେ ବେଶୀ ଭଲ ଲାଗେ। ତାପରେ ଦେଖନ୍ତୁ, ଟେକ୍ସଚର୍ଟା ଏଇ ଟାଇପ୍ର ହିଁ ରହିବ ଫ୍ରେଣ୍ଡସ୍, ମାର୍କ କରନ୍ତୁ, ଟେକ୍ସଚର୍ଟା ପୁରା ଡିଟୋ ଏଇ ଟାଇପ୍ର ହିଁ ରହିବ। ତାପରେ କ'ଣ କରିବେ, ଆଉ ଗୋଟିଏ ଜାଗାରେ ଦେଖନ୍ତୁ, ଆଉ ଗୋଟିଏ ଜାଗାରେ ଏଇଭଳିଆ ଆପଣ ସେଇ ଅଲ୍ ପର୍ପସ୍ ଫ୍ଲୋର୍ ହିଁ ନେବେ। ମୁଁ ଏଇଠି ଖାଲି ଅଲ୍ ପର୍ପସ୍ ଫ୍ଲୋର୍ ନେଇଛି, ବଟ୍ ଆପଣ ଯଦି ଚାହିଁଲେ ବି ତା ଦେହରେ 2 ସ୍ପୁନ୍ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ବଟ୍ ମୁଁ ଏଇଠି ଖାଲି ମଇଦା ହିଁ ନେଇଛି, ଏଠି ଅଲ୍ ପର୍ପସ୍ ଫ୍ଲୋର୍ ହିଁ ନେଇଛି। ତାପରେ ଦେଖନ୍ତୁ, ଚିକେନ୍ ଗୁଡ଼ା ମୁଁ ରଖିଥିଲି ମ୍ୟାରିନେଟ୍ କରିକି, ତ ଅଲରେଡ଼ି ସେଇଟା ପୁରା ବଢ଼ିଆ ମଜା ମ୍ୟାରିନେଟ୍ ହେଇଯାଇଛି। ଆଉ ମୁଁ ତା ଦେହରେ ବି ସଲ୍ଟ, ଯେହେତୁ ମୁଁ ସଲ୍ଟ ଆଡ଼୍ କରିନଥିଲି because of ବହୁତ ୱାଟର୍ ରିଲିଜ୍ ହୁଏ, ତ ଏବେ ମୁଁ ତା ଦେହରେ ଟିକେ ସଲ୍ଟ ଆଡ଼୍ କରିଦେଉଛି। କ'ଣ କରିବେ ନା, ଏଇ ଷ୍ଟେପ୍ଟା ଟିକେ ଫ୍ରେଣ୍ଡସ୍ ଫଲୋ କରିବେ। ଗୋଟେ ଜରି ଭିତରେ ସେ ଚିକେନ୍ ପିସେସ୍ ଗୁଡ଼ା ଟିକେ ପୂରେଇକି ତାକୁ ଆପଣ କ'ଣ କରିବେ, ହେମଦସ୍ତା ହଉ କି କିଛି ବି ଗୋଟେ ହ୍ୟାମର୍ ଫ୍ୟାମର୍, ତାକୁ ଟିକେ ଛେଚିଦେବେ। ଛେଚିଲେ କ'ଣ ହେବ ନା, ଚିକେନ୍ର ସେ ଯେଉଁ ଇଏ ଗୁଡ଼ା ଟିକେ ଖୋଲିଯିବ, ମାନେ ତା'ର ମାଂସ ଗୁଡ଼ା ଟିକେ ଖୋଲିଗଲେ ଆପଣ ଯେଉଁ ଫ୍ରାଏ କରିବେ ସେଇଟା ବଢ଼ିଆ କ୍ରିସ୍ପି ଆଉ ବଢ଼ିଆ ବି ହେବ, ବହୁତ ବଢ଼ିଆ ଟେଷ୍ଟି ବି ଆସିବ। ଦେଖନ୍ତୁ ଏଭଳିଆ। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ଚିକେନ୍କୁ ଟିକେ ମୁଁ ତାକୁ ଛେଚି ଦେଇଛି। ଏବେ ସେ ଯେଉଁ ବ୍ୟାଟରଟା ଆମେ କରିଥିଲୁ, ସେ ବ୍ୟାଟର ପ୍ଲସ୍ ପାଣି, ଥଣ୍ଡା ପାଣି ଭେରି ଭେରି ଇମ୍ପର୍ଟାଣ୍ଟ, ତାକୁ ନେବେ। ଆଗେ କ'ଣ କରିବେ, ଚିକେନଟାକୁ ଫାର୍ଷ୍ଟ ଆଗେ ସେ ଯେଉଁ ମଇଦା ବ୍ୟାଟରଟା ଆପଣଙ୍କୁ ଦେଖେଇଲି ତା ଦେହରେ ଆଗେ ପୂରେଇ ଦେବେ। ଦେଖନ୍ତୁ କିନ୍ତୁ କରୁଛି, ଆପଣ ସେଇ ପ୍ରୋସେସଟା ପୁରା ଫଲୋ କରନ୍ତୁ। ଆଗେ ତା ଦେହରେ ଭଲକି ଆପଣ ତାକୁ କୋଟ୍ କରିଦେବେ, ଜଷ୍ଟ ଯେତିକି କୋଟ୍ କରିବା ଦରକାର ତାକୁ କୋଟ୍ କରିବେ। ତାପରେ କ'ଣ କରିବେ, ଏଇଭଳିଆ ସେ ଯେଉଁ ଶୁଖା ମଇଦା ଅଛି, ଶୁଖା ମଇଦାରେ ତା ଦେହରେ ଟିକେ ସ୍ଲାଇଟ୍ ଆପଣ ସଲ୍ଟ ଆଡ଼୍ କରିଦେଇଥିବେ। ତାପରେ ତା ଦେହରେ ଏମିତି ଆପଣ ଶୁଖା ମଇଦାର ତାପରେ ଆପଣ ଏବେ ରାପ୍ କରିଦେବେ, ତା ଉପରେ ଏବେ ପକାଇଦେବେ। ଦେଖନ୍ତୁ, ଷ୍ଟେପ୍ସର ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ କେମିତି ହେଇଛି। ସେ ଷ୍ଟେପ୍ସ ଆପଣ ଫଲୋ କରନ୍ତୁ, ନିଶ୍ଚିତ ପୁରା KFC ଭଳିଆ ହିଁ ପୁରା ଟେଷ୍ଟ ଆସିବ, ବହୁତ ହି ଭଲ ଲାଗିବ। କିଛି ଆ ଦେହରେ ବଡ଼ ଜିନିଷ ନୁହେଁ, ଖାଲି ଆପଣ ଟିକେ ଖାଲି ଷ୍ଟେପ୍ସ ଗୁଡ଼ା ଟିକେ ଫଲୋ କରିବାର ଅଛି, that's ଇଟ୍। ଦେଖନ୍ତୁ, ଆରାମସେ ତା ଦେହରେ ଉପରେ ଆପଣ ଟିକେ ଅଳ୍ପ ଅଳ୍ପ ଗୋଟେ ହାତରେ କରିବେ, ଆଉ ଗୋଟେ ହାତ ଶୁଖା ରଖିବେ, ଏଇଟା ବି ମନେ ରଖିଥାନ୍ତୁ। ଦୁଇଟା ହାତ ଓଦା କରିବେନି ଫ୍ରେଣ୍ଡସ୍, ଦୁଇଟା ହାତ ଓଦା କଲେ ପୁରା ବେକାର ହେଇଯିବ। ଗୋଟେ ହାତ ଆପଣ ଶୁଖା ରଖିଥିବେ, ଆଉ ଗୋଟେ ହାତରେ ଆପଣ ତାକୁ କରିଥିବେ। ତାପରେ ଏଇଟା ହେଲା ପୁରା ଚିଲ୍ ୱାଟର୍, ପୁରା ଚିଲ୍ ୱାଟର୍, ତା ଦେହରେ ଆପଣ ଡିପ୍ କରିବେ ପୁଣି। ଦେଖନ୍ତୁ, ଏଭଳିଆ ଡିପ୍ କରିଦେବେ। ଡିପ୍ କରିସାରିଲା ପରେ ପୁଣି ବାହାର କରିବେ, ପୁଣି ସେ ଯେଉଁ ଶୁଖା ମଇଦାରେ ଥିବ ତା ଦେହରେ ପୁଣି ଆପଣ ତା ଦେହରେ ଏବେ ଆଡ଼୍ କରିବେ। ତାକୁ ଭଲକି ତାକୁ ଆପଣ ପାଣିଟାକୁ ଝାଡ଼ିଦେବେ ଟିକେ। ତାପରେ ପୁଣି ସେଇ ଶୁଖା ମଇଦାରେ ପୁଣି ଆଉ ଥରେ ଶୁଖା ମଇଦା ଯେଉଁଟା ଖାଲି ଲୁଣ ଟିକେ ଯାହା ମୁଁ ଆଡ଼୍ କରିଥିଲି, ତା ଦେହରେ ପୁଣି ଆପଣ ଏଇ ଟାଇପ୍ର ତାକୁ ରଖିକି ତାକୁ ଟିକେ ଆପଣ ମାନେ ପ୍ରେସ୍ କରିକି ତାକୁ ଆପଣ ଏବେ କ'ଣ କରିବେ ନା, ତାକୁ ପ୍ରେସ୍ କରିକି ତାକୁ ପୁରା ସେ ଯେଉଁ ମଇଦା କୋଟିଂ ଗୁଡ଼ା ଆପଣ ଦେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଦେଖନ୍ତୁ କେମିତି ପ୍ରେସ୍ ହେଉଛି, ଦେଖନ୍ତୁ ପୁରା ଏଇ ଟାଇପ୍ର ଟିକେ ପ୍ରେସ୍ କରି କରିବେ, ସୋ that କି ସେ ଯେଉଁ KFCରେ ଆପଣ ଦେଖିଥିବେ ନା, ପୁରା ମାନେ ଯେମିତି ପୁରା କଣ୍ଟା କଣ୍ଟା ଟାଇପ୍ର ଚାରିଆଡ଼େ ବାହାରିଥାଏ, ପୁରା ଡିଟୋ ପୁରା ସେଇ ଟାଇପ୍ର ହିଁ ହେବ। ଆପଣ ଛାଣିଲା ଟାଇପ୍ର ମୁଁ ଆପଣଙ୍କୁ ଦେଖେଇବି ସେଟା କେମିତି ମୁଁ ଛାଣୁଛି, ଆପଣ ବି ଦେଖିପାରିବେ। ପୁରା ଏଇ ଟାଇପ୍ର KFC ଷ୍ଟାଇଲ୍ର ପୁରା ହିଁ ଲାଗିବ। ପୁରା ଏମିତି ଚିପି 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 ତାକୁ ପୁରା ଏଇଭଳିଆ ମଇଦାର ସେ ଯେଉଁ ପୁରା ଫ୍ଲୋର୍ଟା ପୁରା ତା ଦେହରେ ଆପଣ ଭଲରେ କରିବେ, କାହିଁକିନା ଏଇ ଷ୍ଟେପ୍ଟା ହିଁ ମେନ୍ ଇମ୍ପର୍ଟାଣ୍ଟ। ତାପରେ ଆପଣ ଅଏଲ୍ରେ ତାକୁ ଛାଡ଼ିଦେବେ। ଦେଖିବେ ପୁରା KFC ଷ୍ଟାଇଲ୍ର ପୁରା ଚିକେନ୍ ହେବ, ବହୁତ ହି ଟେଷ୍ଟି ବି ଲାଗିବ। ତାପରେ ଟିକେ ଫ୍ଲିପ୍ କରିଦେବେ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି।
ମାନେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇନି। ତାକୁ ଟିକେ ଆମେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ସୋ that କି ସେ ପୁରା KFC ଷ୍ଟାଇଲ୍ର ହେଲା ପର୍ଯ୍ୟନ୍ତ। ସେ ପୁରା ହେଇଯିବ, ପୁରା KFC style ଭଳିଆ ହେଇଯିବ ବର୍ଗର। ଫ୍ରେଣ୍ଡସ୍, ଭେରାଇଟି ବର୍ଗର୍ସ ମୁଁ ଆପଣଙ୍କୁ ଦେଖେଇବି। ମୋ ଚ୍ୟାନେଲ୍ର ଭେରାଇଟି ବର୍ଗର୍ସ ମୁଁ କରିକି ଗୋଟେ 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 କରି ସବୁ ଦେଖେଇବି। ତାପରେ ଏଇଟା ନେକ୍ସଟ ଷ୍ଟେପ୍ଟା, ମାନେ ନେକ୍ସଟ ଚିକେନ୍ ପିସ୍ଟା ମୁଁ କରୁଛି। ଫାର୍ଷ୍ଟ ଯେମିତି ସେଇଟା ଫାର୍ଷ୍ଟ ପିସ୍ଟା କଲି, ଡିଟୋ ସେମ୍ ପିସ୍ର ସେକେଣ୍ଡ ଷ୍ଟେପ୍ଟା, ସେକେଣ୍ଡ ଚିକେନ୍ ପିସ୍ଟା ବି କରୁଛି। ଆଉ ଏଇଭଳିଆ ହିଁ ତ ହେବ। ଦେଖନ୍ତୁ, ଏମିତି ହିଁ ଆପଣ ଦେଖିଥିବେ KFCରେ କେମିତି ହୁଏ ଚିକେନ୍ ଗୁଡ଼ା ସବୁ, ଏଇ ଟାଇପ୍ର ହିଁ ହୁଏ। ଆପଣ କେବେ ଦେଖିଥିବେ ଯଦି KFCରେ କେବେ ଆପଣ ମାର୍କ କରିଥିବେ, ବର୍ଗର ଭିତରେ ଏଇ ଟାଇପ୍ର ହିଁ ଚିକେନ୍ ପିସେସ୍ ଗୁଡ଼ା, ପୁରା ବଡ଼ ବଡ଼ ପିସେସ୍ ଗୁଡ଼ା ସେମାନେ ଦେଇଥାନ୍ତି। ତ ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ ଏବେ ଆସେମ୍ବଲ୍ କରିବା, ବର୍ଗର ପିସେସ୍ରେ ଏବେ ଆସେମ୍ବଲ୍ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି, ଏଇଟା ଆକ୍ଚୁଆଲି ପିଓର ବର୍ଗର ପିସ୍ ତ ନୁହେଁ, ବଟ୍ ଟେଷ୍ଟ ତ ପୁରା ବର୍ଗର ହିଁ ଆସୁଥିଲା। ଆକ୍ଚୁଆଲି ହଜବେଣ୍ଡର ବହୁତ କାମ ଥିଲା ସେଇଦିନ, ତ ସେ ପୁରା ଜଲ୍ଦି ଜଲ୍ଦିରେ ମୋତେ ସେ ତାଙ୍କୁ ଯାହା ମିଳିଲା ସେ ଆଣିକି ଦେଇଦେଲେ। କହିଲେ କି ଆଉ ମୁଁ ଏତେ ଦୂର ବାଟକୁ ଯାଇପାରିବିନି ୟା କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଯାହା ଆଣିଛ ଆଣିଛ, ନେକ୍ସଟ ଟାଇମ୍ ଆଉ ଥରେ କେବେ ପୁରା, ବଟ୍ ପୁରା ବର୍ଗରର ହିଁ ବନ୍ସ ଆଣିକି ଆପଣଙ୍କୁ ଦେଖେଇବି। ଏଇଟା ବର୍ଗର ବନ୍ସ ନୁହେଁ, ଷ୍ଟିଲ୍ ଦେନ୍ ପୁରା ବର୍ଗର ଭଳିଆ ହିଁ ଲାଗୁଥିଲା। ସେମ୍ ଜିନିଷ, ସେଇଟା ବି ବ୍ରେଡ଼୍, ଏଇଟା ବି ବ୍ରେଡ଼୍, ଖାଲି ସେପ୍ର ଟିକେ ଡିଫର ଆସୁଥିଲା, ଅଦରୱାଇଜ୍ ସେପ୍ ମାନେ ଟେଷ୍ଟର କିଛି ଡିଫର ଆସୁନଥିଲା। ତାପରେ ଫାର୍ଷ୍ଟ ମୁଁ ଗୋଟେ ପିସ୍ରେ କ'ଣ କଲି, ଏମିତି ମାୟୋନିଜ୍ ଲଗେଇଦେଲି, ଦେଖନ୍ତୁ। ବଟ୍ ଆକୁ ମୁଁ ଆପଣ ଦେଖିବେ ଲାଷ୍ଟରେ ମୁଁ ପୁରା ତାକୁ ବର୍ଗର କରିଦେଇଛି, ପୁରା ବର୍ଗର ଆପଣ ଦେଖିବେ ଲାଷ୍ଟରେ। ତାପରେ ମୁଁ ଏଇଠି ଗୋଟେ କୋବି ପତ୍ର ଦେଇଦେଇଛି। ଲେଟୁସ୍ ଯଦି ଥିବ ଠିକ୍ ଅଛି, ତ ମୁଁ ଢେଙ୍କାନାଳରେ ଫ୍ରେଣ୍ଡସ୍ କେଉଁଠି ଲେଟୁସ୍ ଫେଟୁସ୍ ମିଳୁଛି? ମିଳୁ ତ ନାହିଁ, ମିଳିବନି। ତାପରେ ସେ ଚିକେନ୍ ପିସେସ୍ ଦେଇଦେଲି। ଚିକେନ୍ ପିସ୍ ଉପରେ ତାପରେ ମୁଁ ମାୟୋନିଜ୍ କ'ଣ ତନ୍ଦୁରୀ ମାୟୋ ଦେଇଦେଲି, ତାପରେ ବର୍ଗରର ମାୟୋ ଦେଇଦେଲି। ଏଇଟା ସବୁ ଫ୍ରେଣ୍ଡସ୍ ମିଳୁଛି ମଲ୍ସରେ, ତନ୍ଦୁରୀ ମାୟୋ, ବର୍ଗରର ମାୟୋ। ତାପରେ ଏଇଠି ମୁଁ ଦେଉଛି ପେରି ଫେରି, ଏଇଟା ଦେବେ, ବହୁତ ହି ୟମ୍ ଲାଗେ, ଏଇଟା କେବେ ସ୍କିପ୍ କରିବେନି, ଏଇଟା ଦେଇଦେବେ। ତାପରେ ଆପଣ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ତାକୁ ଟିକେ ଦେଇଦେବେ। ଆପଣ ଯଦି ଚାହିଁବେ ନା ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ ଇଏ ବି ଦେଇପାରିବେ, ଏ ଯେଉଁ ଚିଜ୍ର ସ୍ଲାଇସ୍ ବି ଗୋଟେ ଦେଇପାରିବେ। ମୁଁ ଏଠି ଦେଇନି ଚିଜ୍ର ସ୍ଲାଇସ୍, ବଟ୍ ଆପଣ ଚାହିଁଲେ ବି ଦେଇପାରିବେ। ତାପରେ ଏଇଠି ଗୋଟେ ଓନିଅନ୍ ମୁଁ ଦେଇଦେଇଛି। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ କ'ଣ କରିଛି, ଆଉ ଗୋଟେ ସାଇଡ଼୍ରେ ମୁଁ କ'ଣ କରିଛି ନା, ଏମିତି ହିଁ ତାକୁ ମୁଁ ଗୋଟେ ସାଇଡ଼୍ରେ ମୁଁ ଟିକେ କ୍ୟାଚଅପ୍ ଦେଇଦେଇଛି ଆଉ ତା ଦେହରେ ପୁରା ଭଲ ଭାବରେ ଲଗେଇ ଦେଇଛି, ଦେଖନ୍ତୁ। ତାପରେ ବାସ୍ ଉପରେ ଲଗେଇଦେବା। ତାପରେ ଗୋଟେ ଟୁଥପିକ୍ରେ ତାକୁ ଆମେ ଏବେ ଜଏନ୍ କରିଦେବା ସବୁ ଜିନିଷ, ଦେଖନ୍ତୁ। ତାପରେ ମୁଁ କ'ଣ କରିଛି, ଜଷ୍ଟ ଟିକେ ବର୍ଗର ଭଳିଆ ଦେଖିବା ପାଇଁ ତା ଦେହରେ ମୁଁ ଟିକେ ରାଶି, ଯେଉଁ ସିସମ୍ ସିଡ଼୍ସ ଗୁଡ଼ା ମୁଁ ଏବେ ଆଡ଼୍ କରିଦେଇଛି। Burger is ready. ଦେଖନ୍ତୁ, ପୁରା market style, restaurant style, KFC style, ଯେଉଁ ଷ୍ଟାଇଲ୍ କହିଦେବେ, burger is ready. ଆଉ ପୁରା ହିଁ ବର୍ଗର ହିଁ ଲାଗୁଥିଲା, ପୁରା ବଢ଼ିଆ ମସ୍ତ ବର୍ଗର ଲାଗୁଥିଲା। ମାନେ ଏଇ ବର୍ଗର ଆପଣ ଯଦି ବାହାରେ ଖାଇବେ, it hardly it is taking more than 200 something, but ଏଇଟା ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଏଇ ଟାଇପ୍ର କରିକି, ବହୁତ ହି ଟେଷ୍ଟି। ଦେଖନ୍ତୁ, ମୁଁ ଆଉ ଗୋଟେ ଚିକେନ୍ ପିସ୍ର ବି ଭଳିଆ କରିଦେଇଛି, ମୁଁ ଆଉ ଗୋଟେ ବର୍ଗର କରିବି ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା, ସବୁ ଫାଷ୍ଟଫୁଡ଼ର ଭିଡ଼ିଓ, ନିଶ୍ଚିତ କମେଣ୍ଟ କରି କହିବେ। ଆଜି ବହୁତ ସାରା ଆଇଟମ୍ ମୁଁ ଆପଣମାନଙ୍କୁ ଫାଷ୍ଟଫୁଡ଼୍ସର କରିକି ଦେଖେଇଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, please like, share, comment and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିଥିବେ। ନେକ୍ସଟ ଭିଡ଼ିଓ ବି ନିଶ୍ଚିତ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ନେକ୍ସଟ ଭିଡ଼ିଓ ନିଶ୍ଚିତ ଗୋଟେ ବଢ଼ିଆ ଆସିବ, ଆଉ ଅପେକ୍ଷା କରିଥାନ୍ତୁ ସେତିକି ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ରହିଲି, take care, love you all. ସମସ୍ତେ ଖୁସିରେ ରୁହ, ସମସ୍ତେ ଭଲରେ ରୁହ, ଆଉ ଭଲ ଭଲ ଜିନିଷ ଏଇଭଳିଆ କରିକି ଘରେ ଖାଅ। ମାର୍କେଟ ବିଲକୁଲ ଯିବାକୁ ବି ପଡ଼ିବନି, ଅନହାଇଜେନିକ୍ ଜିନିଷ ଖାଇବାକୁ ବି ପଡ଼ିବନି।